ଟିକେ ଭାଇ, ସ୍ନାକ୍ସ।
ଆରେ, ସ୍ନାକ୍ସ ପରେ ଶଙ୍କର ଭାଇ କୁଆଡ଼େ ଗଲେ?
ସାର୍, ଆସୁତ ଟିକେ ବ୍ୟସ୍ତ ଅଛନ୍ତି, ଆସୁଥିବେ ଆଉ।
କ'ଣ ବ୍ୟସ୍ତ ମାନେ କ'ଣ? ମାନେ ଆମ ସିଏମ୍ଙ୍କଠୁ ସେ ଅଧିକ ବ୍ୟସ୍ତ?
ଆସୁଥିବେ ଆଉ।
ମୋର ଅନେକ କାମ ଅଛି, ପୁଣି ମୋର ରେକର୍ଡ଼ିଂ ଅଛି, ସବୁ ଅଛି। ମାନେ ପୁରାଣରେ ଶଙ୍କରଙ୍କୁ ମିଳିବା ଯାହା, ନନ୍ଦିଘୋଷ ଡାଇରୀରେ ଶଙ୍କର ଭାଇ ମାନେ ପାଇବା କଷ୍ଟ।
ଆପଣଙ୍କ ଚା ନା କଫି?
ଆରେ, କିଛି ଦରକାର ନାହିଁ, ମୋର ଶଙ୍କର ଭାଇ ଦରକାର, ବାସ୍। ଡାକ।
ପାଣି କିଛି?
କିଛି ପାଣି ଦରକାର ନାହିଁ, ମୋର ସବୁ ପ୍ରକାର ଅଛି ଏଠି, ପାଣି ଅଛି, ତୁ ଯା।
ଡାକୁଛି ସାର୍।
ହଁ।
ଆସିଲେ ଭାଇ, ନମସ୍କାର।
ନମସ୍କାର। ସ୍ନାକ୍ସ ଖାଇବି ଏଠି ବସି? ମୁଁ ତ ଘରେ ଖାଇକି ଆସିଛି, ସ୍ନାକ୍ସ କ'ଣ ପୁଣି ଖାଇବି? ଶଙ୍କର ଭାଇଟା କୁଆଡ଼େ ଗଲେ? ମୋର ସେଇଟା ରେକର୍ଡ଼ିଂ ଅଛି, ଅନେକ ଧନ୍ଦା ଛାଡ଼ିକି ଆସିଛି।
ଶଶାଙ୍କ ଭାଇ, ଭାଇ, ସରି ସରି।
ଭାଇ, ମାନେ ମହାଦେବ ମିଳିବେ ହେଲେ ଆପଣ ମିଳିବେନି।
ବାସ୍ନା ହେଉଛି। ଓଃ, ଏଠି ଡେରି ହେଇଗଲା।
ବହୁତ ଡେରି ଟିକେ।
ରେଡ଼ି ଟୋକା, ବ୍ୟସ୍ତ ହେବାର କ'ଣ ଅଛି? ଗୀତ ଫିତ ଗାଇକି ବର୍ତ୍ତମାନ ଛିନଛତ୍ର କରିଦେବା ଟିକେ କାଜୁ ହଉ।
ଆପଣ ବି ଖାଆନ୍ତୁ।
ନା, ମୁଁ ସିଆଡ଼ୁ ଖାଇକିରି ଆଇଛି।
ଓକେ।
ମୋ ଉପରେ ଚଢ଼ଉ ହେଇଗଲାଣି, ଡେରି ହେଇଛି।
ହବନି ଚଢ଼ଉ।
ମୁଁ କହିଥିଲି ଯେ ଟିକେ ମୁଁ ବାହାରିଲେ ଡାକିବ ବୋଲିକିରି, ଏତେ ବଡ଼ ଷ୍ଟାର ସିଙ୍ଗରକୁ ଏତେ ଆଗୁଆ ଡାକି ଦେଇଛନ୍ତି, ସେଥିପାଇଁ ଦୁଃଖିତ। ହେଲା, ଯିବା। ମନ ଖୁସି ତ?
ବହୁତ ଖୁସି। ଆଉ କାହିଁକିନା ନନ୍ଦିଘୋଷ ଡାଇରୀରେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ସେଥିପାଇଁ ମୁଁ ଆଗୁଆ ଆସିକି ବସିଛି, କାଳେ କି ସିଟ୍ରେ ଆଉ କିଏ ବସି ପଡ଼ିବ କି।
ନା ନା ନା, ଯାହା ପାଇଁ ଯେଉଁଦିନ ବୁକ୍ ହେଇଛି ସେଦିନ ସିଏ ଗେଷ୍ଟ।
ତେଣୁ ମୁଁ ସେଥିପାଇଁ ଆଗୁଆ ଆସି ବସିଲେ, ଦେଖିଲା ବେଳକୁ ସାର୍ ନାହାନ୍ତି।
ତ ଦର୍ଶକ ବନ୍ଧୁ, ଆଉ କରିବାନି ଡେରି, ଏବେ ଯିବା ଆମେ କାର୍ଯ୍ୟକ୍ରମକୁ ଧରି ଆଗକୁ ବାହାରି। ତ ଆଜି ଅଛନ୍ତି ମୋ ସହିତ ଆପଣମାନଙ୍କର ଅତି ପ୍ରିୟ ଷ୍ଟାର ସିଙ୍ଗର ଶଶାଙ୍କ ଶେଖର, ତାଙ୍କ ସହିତ ମୁଁ ଶଙ୍କର। ତେବେ ପୃଷ୍ଠା ଓଲଟେଇବା, ଆଗକୁ ଯିବା।
ଅଳସୀ ଫୁଲ ପରି ଅଳସ ଭାଙ୍ଗି ତୁ ତୋ ଆଡ଼େ ଟାଣି ନେଇ ଯାଉ ମୋ ମନକୁ, ମୁଁ ମନ ଖୋଲି କହିଦେଲି ତୋ ଆଗରେ, ତତେ ମୁଁ ଭଲ ପାଏ ରେ, ତତେ ମୁଁ ଭଲ ପାଏ ରେ, ଭଲ ପାଏ ରେ, ତତେ ମୁଁ ଭଲ ପାଏ ରେ।
କେମିତି ଅଛନ୍ତି?
ବଢ଼ିଆ ଅଛି।
ଅଛନ୍ତି କହିବି ନା ଅଛୁ କହିବି ନା ଅଛ କହିବି?
ଅଛୁ କୁହନ୍ତୁ, ଭାରି ନିଜର ଲାଗେ।
ହେ, ଦର୍ଶକ ଖରାପ ହେବେ, କହିବ ଗୋଟେ ଇଏ ଆଙ୍କର ଚିହ୍ନା ପରିଚୟ ଅଛି ବୋଲି ଏମିତି।
ତାପରେ ଜାଣିବେ ନା କ'ଣ ପାଇଁ ସେ ଅଛୁଟା କହୁଛନ୍ତି ଆପଣ।
ହାଁ।
ନିହାତି।
ବୁଝିଲୁ।
ବଢ଼ିଆ ଦେଖାଯାଉଛନ୍ତି, ମାନେ ସାର୍ଟଟା ବଢ଼ିଆ ହେଇଛି।
ନା ବା, ଏଇ ଯେଉଁ ସାର୍ଟଟା ଦେଖିଲା ପରେ ମୁଁ ଆମର ପ୍ରଡକ୍ସନରେ ସୌଭାଗ୍ୟ ବାବୁଙ୍କୁ କହିଲି, ଡାଇରେକ୍ଟରଙ୍କୁ, ସେ ସାଙ୍ଗେ ଖୋଜିକି ଗୋଟେ ସାର୍ଟ ବାହାର କଲେ। ମ୍ୟାଚ୍ ନ କଲେ ହେବନି।
ହଁ, ନିହାତି।
ମୁଁ ସବୁବେଳେ ଗୋଟେ ଗେଟଅପ୍ରେ ଥାଏ, କିନ୍ତୁ ଆଜି ତୁମର ଗେଟଅପ୍ଟା ଏତେ ସୁନ୍ଦର ହେଇଛି ଦେଖିକିରି ମୁଁ ନୀରବ ହେଇଗଲି।
ନାଇଁ, ମୁଁ
ଦାଢ଼ି କେତେ ମାସ ହେଲାଣି ଛାଡ଼ିଲେଣି?
ନାଇଁ, ଏମିତି ମାନେ ଖୁସିରେ ଗୋଟେ ଆଉ ଦେଖିବା ଗୋଟେ କେମିତି ଦେଖାଯାଉଛି ବହୁତ ଦାଢ଼ି ରହିଲେ।
ବହୁତ ବଢ଼ିଆ ଦେଖାଯାଉଛି। ଏଇଠୁ କାଟି ଦେଉଛନ୍ତି ନା ଆଗକୁ ବଢ଼ାଉଛନ୍ତି?
ନା ନା, ଆଉ ଟିକେ ବଢ଼େଇବି, ଆହୁରି କମ୍ ରଖେ, ଏବେ ଟିକେ ଅଧିକ ରଖିଛି।
ଆମେ ଗୋଟେ ଗୀତ ଆଗେ ଶୁଣିବା।
ନିହାତି।
ତାପରେ କଥା ହେବା, କାରଣ ଦର୍ଶକ ବନ୍ଧୁ ଆଗେ ଗୀତ ଟିକେ ଶୁଣିବେ। ଆପଣଙ୍କୁ ଦେଖିକିରି ସେମାନେ ଚାହୁଁଥିବେ ଗୋଟେ ଗୀତ ଶୁଣିବା ପାଇଁ। ଆପଣଙ୍କ ଇଚ୍ଛାରେ ଗୋଟେ ଗୀତ।
ନା, ଏବେ ଗୋଟେ ରିସେଣ୍ଟଲି ଗୋଟେ ଫିଲ୍ମ ହେଇଛି ଜଗା ମୁଁ ଜଗତ ଜିତା, ବୈଦ୍ୟ ଭାଇଙ୍କର କମ୍ପୋଜିସନ୍ ଆଣ୍ଡ ଅରୁଣ ମନ୍ତ୍ରୀ ଭାଇଙ୍କ ଲେଖା। ଆମର ଟ୍ରାଡ଼ିସନାଲ୍ ସେଇ ମାନେ ଜଗନ୍ନାଥଙ୍କର ଆହେ ନୀଳ ଶୈଳ, ତା ସହିତ କିଛି ଭାଗବତ ଲେଖା, କିଛି ଅରୁଣ ଭାଇଙ୍କ ନିଜସ୍ୱ ମାନେ ପରିକଳ୍ପନା ଲେଖା, ସେମିତି ଗୋଟେ ଗୀତ ଏବେ ରିସେଣ୍ଟଲି ଫିଲ୍ମ ରିଲିଜ୍ ହେଇଛି। ମୁଁ ସେ ଫିଲ୍ମର ଦୁଲେନ୍ ଗାଇବି।
ଶ୍ରୀମନ୍ଦିରେ ତୋର ଭିଡ଼ ଲଗେଇଛୁ, ମୋ ଘରକୁ କରି ଶୂନ୍ୟ, କାଳିଆ ଠାକୁର ହେଲୁ କି ପଥର, ନାହିଁ କି ବା ତୋର ମନ, ସାରା ଜୀବନ ମୁଁ ତୋ ପୂଜା କରିବା ହେଲା କି ବା କାରଣ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।
ବହୁତ ବଢ଼ିଆ।
ଧନ୍ୟବାଦ।
ମାନେ ଗୋଟେ ରିମିକ୍ସ ହେଇଛି ଆଉ।
କିଛି ହଁ, ମାନେ ପିକ୍ଚରକୁ ସେ ସିନ୍କୁ ନେଇକରି ତା ସହିତ ମାନେ ଷ୍ଟୋରିକୁ
ଫିଲ୍ମ ଅଛି, ଫ୍ଲୋରକୁ ଆସିବ?
ଆଜ୍ଞା।
କେତେଟା ଗୀତ ଗାଇଛନ୍ତି?
ସେଥିରେ ମୋର ଗୋଟେ ଗୀତ ଅଛି।
ଯାହା ହଉ, ଠାକୁରଙ୍କ ଗୀତ ଗୋଟେ ଗା ହେଇଛି ଆଉ।
ଆଜ୍ଞା।
ଆଚ୍ଛା, ଏଇଟା ଆଗରୁ ସିନେମା ହେଇଛି ନା ଏଇଟା ପ୍ରଥମ ସିନେମା?
ଆଗରୁ ବହୁତ ଗୁଡ଼ିଏ ସିନେମା ଅଛି ମୋର। ମୁଁ ନିଜେ ବି ଗୋଟେ ଫିଲ୍ମ ପାଇଁ ମୁଁ ଷ୍ଟେଟ୍ ଆୱାର୍ଡ଼ ପାଇଛି। ବାକି ଯେମିତି ଆପଣ କହିଲେ, ଆପଣ ବି ମୋର କଲେଜର ସିନିୟର ଭାଇ।
ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ଆମର ହିନ୍ଦୁସ୍ତାନୀ ଭୋକାଲରେ ଶଶାଙ୍କ ଭାଇ ବିଧିବଦ୍ଧ ଭାବରେ କୋର୍ସ କରିଛନ୍ତି। କେଉଁ ମସିହାରେ ପାସ୍ ଆଉଟ୍?
ମୋର 2010।
ଶଶାଙ୍କ, ଘର କେଉଁଠି?
ଖୋର୍ଦ୍ଧା।
ପାଇକଟୋକା। ଖୋର୍ଦ୍ଧାର କେଉଁ ଜାଗା?
ଖୋର୍ଦ୍ଧା ବାଜପୁର।
ବାଜପୁର।
ଆଜ୍ଞା।
ସ୍କୁଲିଂ ସେଇଠି?
ସ୍କୁଲିଂ ମୁଁ ଫୋର୍ଥ ଯାଏଁ ସେଇଠି ପଢ଼ୁଥିଲି। ତାପରେ ଫିଫ୍ଥ ବେଳକୁ ଭୁବନେଶ୍ୱର ସିଫ୍ଟ ହେଲି।
ଭୁବନେଶ୍ୱର। ପ୍ୟାରେଣ୍ଟସ୍
ବାପା ଥିଲେ ଏଇଠି, ତାପରେ ଆମେ ମା, ମୁଁ, ମୋ ଭଉଣୀ, ଆମେ ସମସ୍ତେ ସିଫ୍ଟ ହେଲୁ ଏଇଠିକି।
ଆଚ୍ଛା, କେତେ ବର୍ଷ ଏଠି ପୁରା ପିଜି ଯାକେ ପାଠ ପଢ଼ା ହେଲା?
ପିଜି ପରେ ତାପରେ ମୋର ଏଇ ମାନେ ଜର୍ଣ୍ଣି ଷ୍ଟାର୍ଟ ହେଲା ଇଣ୍ଡଷ୍ଟ୍ରି ଭିତରେ, ସଙ୍ଗୀତକୁ ନେଇ ଯାତ୍ରା ଷ୍ଟାର୍ଟ ହେଲା ମୋର।
ପ୍ରଥମେ ଯେଉଁ ଗୁଡ଼ିଏ ପ୍ରତିଯୋଗିତାକୁ ମୁଁ ଦେଖୁଥିଲି ଯେ ଭଲ ଭଲ କମ୍ପିଟିସନକୁ ସବୁ ଯିବା ହେଇଛି, ଯେମିତିକି ଆମର ଇଟିଭିର ଗୋଟେ ପପୁଲାର ଶୋ ଥିଲା ଆମରି ସ୍ୱର, ସେଇଟା ବୋଧେ ପ୍ରଥମ।
ସେଇଟା ମୋର ଫାର୍ଷ୍ଟ ଶୋ, ମାନେ ରିଜନାଲ୍ ଭିତରେ, ଓଡ଼ିଶା ଭିତରେ।
ସେତେବେଳେ ପାଠପଢ଼ା ଚାଲିଥିଲା?
2010, ହଁ, ମୋର ମାନେ ଗ୍ରାଜୁଏସନ୍ ସରିବା ସରିବା ହେଉଥିଲା।
ତାପରେ ବାହାରକୁ ଚାଲିଲ ଜି ଟିଭି।
ସେତେବେଳେ ବି ମୁଁ ଟ୍ରାଏ କରୁଥିଲି, ବାହାରକୁ ଯାଉଥିଲି, ଫେଲୁଅର୍ ହେଉଥିଲି, ପୁଣି ଆସୁଥିଲି, ପୁଣି ଯାଉଥିଲି, ଏମିତି ଚାଲିଥିଲା ଯିବା ଆସିବା।
ମାନେ ପ୍ରତିଯୋଗିତା ଚାଲିଥିଲା।
ଆଜ୍ଞା।
ଆଚ୍ଛା, କେଉଁ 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 ଶୋ ସବୁ ହେଇଛି?
ଲାଇକ୍ ମାନେ କଲର୍ସ ଟିଭିର ଗୋଟେ ରାଇଜିଂ ଷ୍ଟାର୍ ହେଉଥିଲା, ଯେଉଁଠିକି ମୁଁ ଟପ୍ 5ରେ ଥିଲି। ତାପରେ ତା ପୂର୍ବରୁ ମୁଁ ଯାଇଥିଲି 2012 ମସିହାରେ ଜି ସାରେ ଗାମାପା, ଯେଉଁଠିକି ମୁଁ ଟପ୍ 18ରେ ଥିଲି। ବାକି ଆହୁରି ଅନ୍ୟାନ୍ୟ ଯେମିତିକି ମାନେ ର ଷ୍ଟାର୍ ହେଲା, ଏମିତି ସବୁ ଯାଇଛି। ବଟ୍ ଏଇ ଦୁଇଟା ଚ୍ୟାନେଲରେ, ଏଇ ଦୁଇଟା ଶୋରେ ମୁଁ ଟିଭିକୁ ମାନେ ଆସିଥିଲି, ଲୋକଙ୍କ ପାଖରେ ପହଞ୍ଚିଥିଲି।
ଆଚ୍ଛା, କଲର୍ସରେ କେଉଁ ଗୀତ ଗାଇକିରି ଚର୍ଚ୍ଚାରେ ଥିଲେ?
ଗୋଟେ ଥିଲା ଗୋଟେ ଫିଲ୍ମ ଗବ୍ବର is back, ସେଥିରେ ଗୋଟେ ହିନ୍ଦୀ ଗୀତ। ତ ଡେଫିନେଟଲି ମାନେ ସେଇଟା ମୋର ମାନେ ସେଇଠି ମୋର ଟର୍ଣ୍ଣିଂ ମାନେ ମୋର ଆସିଥିଲା ସେ ମୋ ଲାଇଫ୍।
ଜଣା ପଡ଼ିଲା ଗୋଟେ ଅଛି ବୋଲି ପଦେ ହଉ।
मुझ में सफर तू करती रहे, हर एक सांस में गुजरती रहे, शाम सुबह तू मेरा, तेरे बिना क्या मेरा, दो जिस्म जान एक है, ना होना कभी तो जुदा, तेरी मेरी कहानी है बारिशों का पानी, बनके जो इश्क बरसे, तेरी मेरी कहानी।
ବାह, କେମିତି କ'ଣ ଆପ୍ରିସିଏସନ୍ ମିଳିଥିଲା ସେଠି?
ବହୁତ ଭଲ ପାଇବା ମିଳିଥିଲା, ଯାହାକୁ ଆମେ ମାନେ ମୋର ସଙ୍ଗୀତ ଜୀବନ ଦେଖିବାକୁ ମୁଁ ସ୍ୱପ୍ନ ଭାବେ, ସେଇମାନଙ୍କ ସହିତ ରହିବା, ତାଙ୍କଠୁ କିଛି ଶିଖିବା ପାଇଥିଲି। ଆଣ୍ଡ ମୁଁ କହିବି it's an amazing ମାନେ ଜର୍ଣ୍ଣି ମୋ ପାଇଁ ଗୋଟେ ଥିଲା ମୋ।
ଶଶାଙ୍କ, ହିନ୍ଦୁସ୍ତାନୀ ଭୋକାଲ ବହୁତ ମାନେ କଷ୍ଟିଆ ପାଠ।
ନିହାତି, ମାନେ ଓଡ଼ିଶୀ ବି କୌଣସି ମାନେ ଇଏ ନୁହେଁ, ସେ ବି ତାର ଢଙ୍ଗ ଟିକେ ଅଲଗା ଗାଇବା ଶୈଳୀ, ଆମର ଦୁଇଟାକୁ ବହୁତ ବି କଷ୍ଟ।
ସିଏ ଗୋଟେ ପାଟର୍ନ, ଇଏ ଗୋଟେ ପାଟର୍ନ। ଯେଉଁମାନେ ହିନ୍ଦୁସ୍ତାନୀ ଗୀତ ଶିଖିବା ପାଇଁ ଚାହୁଁଛନ୍ତି, ନୂଆ ପିଢ଼ିର ପିଲାମାନେ, ସେମାନଙ୍କୁ କ'ଣ ମେସେଜ୍ ଯିବ?
ମୁଁ ବି କିଛି ପିଲାଙ୍କୁ ବି ମାନେ ଶିଖଉଛି ବି ଗୀତ ଏବେ ବି, ଯେଉଁ କାହିଁକିନା ଶିଖିବା ଦ୍ୱାରା ମୋର ବି କିଛି ପ୍ରାକ୍ଟିସ୍ ରହୁଛି ତାଙ୍କ ସହିତ।
ନୂଆ ପିଲା ବି ତିଆରି ହେଉଛନ୍ତି।
ନିହାତି। ତ ଏତିକି କହିବି କି ମାନେ ପ୍ରଥମେ ସାଧନାଟା ସବୁବେଳେ ରହିବା ଦରକାର, ନହେଲେ ଗଳା ଚାଲିବନି। କୌଣସି ସମୟରେ ରେକର୍ଡ଼ିଂ ପଡ଼ିପାରେ, କୌଣସି ସମୟରେ ଗୋଟେ ବଡ଼ ଶୋ ଆସିପାରେ ଆପଣଙ୍କ ପାଖକୁ, ସେଇ ସମୟରେ ଯଦି ଗଳା ସାଥ ନ ଦେବ, ଯଦି ତୟାରୀ ନଥିବ, ତାହେଲେ ଦୁଃଖ ଟିକେ ଲାଗିବ ଯେ ନାଇଁ, ମୁଁ ଟିକେ ପ୍ରାକ୍ଟିସ୍ କରିଥିଲେ ହେଇଥାନ୍ତା। ତେଣୁ ପ୍ରଥମେ ତ ସାଧନା କରିବା ଦରକାର ଡେଫିନେଟଲି।
ମୁଁ ଯେତେବେଳେ ଡ୍ରାମା ଡିପାର୍ଟମେଣ୍ଟରୁ ହିନ୍ଦୁସ୍ତାନୀ ଡିପାର୍ଟମେଣ୍ଟ ପାଖକୁ ଯାଏ, ସେ
ମୁଁ ଡ୍ରାମାରେ ବି ବହୁତ ଥର ଗାଇଛି ଆପଣଙ୍କର।
ପ୍ଲେରେ ଗୀତ।
ପ୍ଲେରେ ମୁଁ ଗାଇଛି ବି।
ପ୍ଲେ ବ୍ୟାକ୍ ସିଙ୍ଗର ହିସାବରେ ପପୁଲାରିଟି ଅଛି, କାରଣ ଯେଉଁ କ୍ରିଏଟିଭିଟି ଅଛି, ଡ୍ରାମାକୁ ବୁଝିକିରି ଗାଇଲା ଭଳିଆ ଯେଉଁ ପିଲାମାନେ
ଆଗ କାହିଁକିନା ଆମେ, ଆପଣ ଜାଣିଥିବେ ଭାଇ କି ୟୁଥ୍ ଫେଷ୍ଟିଭାଲ ଯେମିତି ଆମେ ହୁଏ, ସେଥିରେ ମୁଁ
ପ୍ରଜ୍ଞା ହେରିକା ସବୁ ସାଙ୍ଗ ହେଇ ବହୁତ ଥର ଯାଇଛନ୍ତି।
ପ୍ଲେରେ ମୁଁ ବହୁତ ଥର ଗାଇଛି।
ମୋ କହିବା କଥା, ଯେତେବେଳେ ମୁଁ ଓଡ଼ିଶୀ ଆଉ ହିନ୍ଦୁସ୍ତାନ ଭୋକାଲ ଆଡ଼କୁ ଯାଏ, ସବୁବେଳେ ଆଳାପ ଶୁଭେ ସବୁବେଳେ। ଘରେ ଏଗୁଡ଼ା କଲାବେଳେ ବିରକ୍ତ ହେଉନାହାନ୍ତି?
ନାଇଁ, ବିରକ୍ତ ହୁଅନ୍ତିନି, କାହିଁକି
ସାହି ପଡ଼ିଶା କହୁଥିବେ ହେଇ ବୋବେଲେଣି।
ନାଇଁ, ସାହି ପଡ଼ିଶାରୁ ମାନେ ମୋତେ ବହୁତ କ୍ଲାସ୍ ମିଳେ। ମୋତେ ସାଇଡ଼୍ରେ ମାନେ ଯେ ଆମ ଛୁଆ ଟିକେ ଯାଇକି ବସୁ ସେଠି, ଗୀତ ଟିକେ ଶିଖୁ।
ଯାହା ପିଲାଟି ପ୍ରାକ୍ଟିସ୍ କରୁଛି,
ବାକି
ଯୋଉଠି ରହୁଥିବ ସେ ଏରିଆରେ ସମସ୍ତେ ଗୀତ ଗାଉଥିବେ?
ନା, ଆମ ଘର ଚାରିପଟେ ପାଚେରୀ ଅଛି, ସେଠିକି ଶୁଭିବନି।
କିନ୍ତୁ ସେଇ ପାଖାପାଖି ବହୁତ ଲୋକ ଗୀତ ଶିଖି ଯାଇଥିବେ।
ହଁ, ଜାଣିଛନ୍ତି, ଆସନ୍ତି, ଗୀତଟା ଗାଇଲା ବେଳେ ବସିକି ଶୁଣନ୍ତି ଘରେ।
ତା ଭିତରେ ଲଭ୍ ମ୍ୟାରେଜ୍ ବି କରିଗଲ?
ଆଜ୍ଞା।
ମିତବାରେ ମିତବାରେ ମନ ତୋତେ ଦେଇଦେଲି ରେ, ଏକୁଟିଆ ମତେ ଛାଡ଼ି ଭୁଲି କେବେ ଯିବୁ ନାହିଁ। ସବୁ ରାତି ସବୁଦିନ ତତେ ଦେଇଦେଲି ରେ ମିତବାରେ, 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 ମିତବାରେ।
କେମିତି କ'ଣ ପ୍ରେମ ହେଲା?
ସେଇ ସଙ୍ଗୀତ ମହାବିଦ୍ୟାଳୟ ହିଁ ସାକ୍ଷୀ ତାର। ମୋରି ଡିପାର୍ଟମେଣ୍ଟର ସେ ଜୁନିୟର ଥିଲା ମୋର। ଆଣ୍ଡ କେନ୍ଦ୍ରାପଡ଼ା ତାଙ୍କ ଘର, ମାନେ ପଟ୍ଟାମୁଣ୍ଡି ଡାମରପୁର ତାଙ୍କ ଘର। ଏମିତି ମାନେ ଆମର ଯେମିତି ସଙ୍ଗୀତାୟନ ହୁଏ, ଦେଖା ହେଇଥିଲା ସେଇଠୁ, ଭଲ ଲାଗିଥିଲା, ବାସ୍ ତାକୁ ଯାଇକି ମୁଁ ଭଲ ପାଇବା ମାନେ ଇଏ କରିଥିଲି।
ନିଜ ଆଡ଼ୁ?
ଆଜ୍ଞା।
ସେ ବି ଗ୍ରହଣ କରିଗଲା।
ଆଜ୍ଞା।
ଯେଉଁଦିନୁ ଦେଖିଛି ତତେ ଭୁଲି ପାରେ ନା, ତତେ ଭାବି ନୀତି ଉଠେ ପୁଣି ନୀତି ଶୋଉଛି, କିଛି କିଛି ହଉଛି ଭାରି ମଜା ଲାଗୁଛି, କିଛି କିଛି ହଉଛି।
ଏତେ ଭଲ ଗୀତ ଗାଉଛି, ଏମିତିଆ ହିରୋ ଭଳିଆ ଚେହେରା, ଆଉ କ'ଣ କରାଯିବ?
ଭାରି ମଜା ଲାଗୁଛି।
ସେଇଠୁ ପିଲା ଛୁଆ?
ଝିଅ ଗୋଟେ।
ଝିଅକୁ ମୁଁ ତ ଦେଖିଛି, ପୁରା କ୍ୟୁଟ୍।
ଆଜ୍ଞା।
ସେ ବି ଗୀତ ଫୀତ?
ହଁ, ତାର ଟିକେ ନାଚ ଅଧିକ ତାର ପସନ୍ଦ, ବଟ୍ ଏବେ ହଁ, କିନ୍ତୁ ଏବେ ଗୀତ ଶିଖୁଛି, ବିଧିବଦ୍ଧ ଭାବରେ ଶିଖୁଛି।
ମଲ୍ଟି ଟ୍ୟାଲେଣ୍ଟ ଆଉ। ଆଚ୍ଛା, ଆଉ ମିସେସ୍?
ଆଉ ଗାଉନି ସେ ଏବେ।
ଘର କାମରେ ବ୍ୟସ୍ତ ଆଉ।
ଘର କାମ ତାକୁ ସେ ଯେହେତୁ ଗୋଟେ ମାନେ ତାର ମେକଅପ୍ର ବହୁତ ମାନେ ତାର ସଉକ ଆଉ ତାର ବି ତାର ଇଚ୍ଛା ତାର ସେଇଟା, ତେଣୁ ଆଶା କି ସେ ସେଇ ଇଏରେ କିଛି କରୁ ବୋଲି।
ସଉକ। ଆଜି ସେ ମେକଅପ୍ ଦେଇନାହାନ୍ତି ତ?
ନାଇଁ।
ଆଚ୍ଛା, ହେୟାର ଷ୍ଟାଇଲଟା ବଢ଼ିଆ ହେଇଛି। କାହାକୁ ଏଇଟା ଫଲୋ କରାହେଉଛି?
କିଛି ନାହିଁ, ମୁଁ ଆକ୍ଚୁଆଲି କଲେଜରେ ମୋର ଚୁଟି ଏମିତି ନଥିଲା, ସେତେବେଳେ ଖାଲି ଏମିତି ମୋଡ଼ି ମୋଡ଼ି ହେଇଯାଉଥିଲା। ତାପରେ ଅଟୋମେଟିକଲି ମୁଁ ତାକୁ ସିଧା କରିଦେଲି ତାକୁ, ତାପରେ ଷ୍ଟ୍ରେଟନିଂ କରିକି।
ଝୁଲିକି ରହିଲା କିଛି ଦିନ, ତାପରେ ପୁଣି ଏବେ ମୁଡ଼ି ମାଡ଼ି ହେଇ ରହିଛି ଆଉ କ'ଣ।
ହଁ। ହଁ।
ଭଲ ଲାଗୁଛି, ମାନେ ଲୁକ୍ଟା ବହୁତ ବଢ଼ିଆ ଲାଗୁଛି।
ନାଇଁ, ମଝିରେ ମୁଁ କାଟି ଦେଇଥିଲି କୋଭିଡ଼ ଟାଇମ୍ରେ। ମୁଁ ସେଇଠି ଠିଆ ହେଇଥିଲି, ଲୋକମାନେ ଚିହ୍ନି ପାରିବେନି ଏଇଟା କିଏ ଯାଉଛି ବୋଲି। ବହୁତ ଜାଗାରେ ଏମିତି ବି ହେଇଛି ଷ୍ଟେଜ୍ରେ ଯେ ଧରନ୍ତୁ ମୁଁ ମୋର ଗୋଟେ କ'ଣ ଗୋଟେ ପେମେଣ୍ଟ ପାଉଛି, ହଠାତ୍ ସେ ଯେତେବେଳେ ମୋ ଦେଖନ୍ତି, କହିବି ଇଏ ସେଇ ଲୋକଟି ନୁହେଁ ବୋଲି। ଏମିତି ବହୁତ ଜାଗାରେ ହେଇଛି, କ୍ଲାଏଣ୍ଟ ବି ମାନେ ଆସିକି।
ମାନେ ପ୍ରୋଗ୍ରାମ କଲାବେଳକୁ ଚୁଟି ସିଧା ଥିବ?
ନାଇଁ, ମାନେ ନଥିଲା, ମୁଁ ଆପଣଙ୍କ ଭଳିଆ ଚୁଟି କରିଦେଇଥିଲି। ମୁଁ କହିଲି ଦେଖିବା ଗୋଟେ ଏକ୍ସପେରିମେଣ୍ଟ କରିବା ଗୋଟେ, କାହିଁକିନା କୋଭିଡ଼ରେ ସବୁ ସେଲୁନ୍ ବନ୍ଦ ଥିଲା।
ଆଚ୍ଛା।
ବଟ୍ ତାପରେ ଖୋଲିଲା, କିନ୍ତୁ ଚୁଟିଟା ଆଉ ଏତେ ସମୟ ବଢ଼ିଲାନି ଆଉ। ତ ଶୋ ଯେତେବେଳେ ଆସିଲା ମନା କରିପାରିଲିନି, ଲୋକ ଚିହ୍ନିବା ବି ଅସମ୍ଭବ ଟିକେ ହେଲା ତାଙ୍କୁ।
ଷ୍ଟେଜକୁ ଗଲା ପରେ ତମେ ଗୋଟେ ବାଘ ଭଳି ହେଇଯାଅ।
ନିହାତି ମାନେ ଗୋଟେ ଭୂତ ପଳେଇ ଆସେ ଗୋଟେ, ଆଉ ସଙ୍ଗୀତର ଭୂତ।
ଦୁର୍ଦାନ୍ତ ପୁରା ଗୋଟେ ହେଲା କି ଡ୍ରାମା ଫାମା ହେଇଥିଲେ ଗୋଟେ ଭିଲିଆନ୍ ଫିଲିଆନ୍ ହେଇଥାନ୍ତା। ଯାହା ହଉ, ଭଲ ଲାଗିଲା ଯେ ଗୀତକୁ ଏତେ ମାତ୍ରାରେ ଭଲ ପାଇକିରି ତା ସହିତ ଯୋଡ଼ି ହେଇକି ରହୁଛ, କାରଣ ବହୁତ ପିଲା ପାଠ ପଢ଼ିକିରି ପରବର୍ତ୍ତୀ ସମୟରେ ତାକୁ ପେସା କରିପାରନ୍ତି।
କରିପାରନ୍ତିନି। ଏକ୍ଜାକ୍ଟଲି।
କିନ୍ତୁ ବର୍ତ୍ତମାନ ସମୟରେ ଯେଉଁମାନେ ହିନ୍ଦୁସ୍ତାନୀ, ମୋର ଯେଉଁ ପ୍ରଶ୍ନ ଥିଲା, ଯେଉଁ ହିନ୍ଦୁସ୍ତାନୀ ଭୋକାଲକୁ ଜଣେ ଯଦି ପେସା କରିବାକୁ ଚାହିଁବ, କ'ଣ ତାର ଫ୍ୟୁଚର୍ ରହିବ?
ଭବିଷ୍ୟତ ଆମ ନିଜ ହାତରେ ଲେଖା, ସେଇଟା ଆମର ଡେଷ୍ଟିନି ନିଜକୁ ଫିକ୍ସ କରିବାକୁ ପଡ଼ିବ। ମୋତେ କ'ଣ ହେବାର ଅଛି ଫାର୍ଷ୍ଟ, ମୁଁ କେଉଁଥିପାଇଁ ଆସିଛି, ମୋର ଯେଉଁ ଏତେ ସମୟ ଯାହାକୁ ଦେଲି ତାକୁ ନେଇକି ମୁଁ କ'ଣ କରିପାରିବି। କାହିଁକିନା ଖାଲି ମ୍ୟୁଜିକ୍ ଖାଲି ଗୀତ ତ ନାହିଁ, ତା ସାଙ୍ଗରେ ବହୁତ ଜିନିଷ ଅଛି, ପ୍ରୋଗ୍ରାମିଂ ଅଛି, କମ୍ପୋଜିସନ୍ ଅଛି, କ୍ରିଏଟିଭିଟି ବି କିଛି କରିହେବ। ଏବେ ତ ବହୁତ ସାରା ପ୍ଲାଟଫର୍ମ ହେଲାଣି, ତେଣୁ ସଙ୍ଗୀତ ମାନେ ଏବେ ଆଜିକାଲି ମାନେ ଜଣେ ଆରାମସେ ମାନେ ତାକୁ ପେସା କରିକି ବହୁତ ବଢ଼ିଆ ଭାବରେ ଚଳିପାରିବ।
ପେସା କରିକି ଚଳିପାରିବ। ମ୍ୟୁଜିକ୍ ଡାଇରେକ୍ସନ୍ ବି ଦିଅନ୍ତି?
କିଏ ମୁଁ ମାନେ ଇଚ୍ଛା କେତେବେଳେ କେମିତି, ମାନେ ମୁଁ ବହୁତ ସାରା କମ୍ପୋଜିସନ୍ ବି ମୋ ଚ୍ୟାନେଲ୍ ପାଇଁ ମୁଁ କରିଛି। ମୋର ଗୋଟେ ନିଜର ଗୋଟେ ୟୁଟ୍ୟୁବ୍ ଅଛି।
ଶଶାଙ୍କ ଶେଖର ଅଫିସିଆଲ।
ଅଫିସିଆଲ।
କେତେ ସବସ୍କ୍ରାଇବର?
ମୋର ଅଛନ୍ତି 3.3 ଲାକ୍ସ ଅଛନ୍ତି।
3 ଲାକ୍ସ। ଏଇଟା ଦେଖିଲା ପରେ ଆଉ 3 ଲକ୍ଷ ହେଇଯିବ ଆଉ କ'ଣ।
ହୋପଫୁଲି, ମାନେ ଭଗବାନ ଦୟାରୁ ହେଇଯାଉ।
ଆଜ୍ଞା, ଆପଣମାନେ ନିଶ୍ଚିତ ଭାବରେ ଶଶାଙ୍କ ଶେଖର ଅଫିସିଆଲକୁ ସାଙ୍ଗେ ସାଙ୍ଗେ ଯାଇକିରି ୟୁଟ୍ୟୁବ୍ ଖୋଲିକିରି ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ଆଉ ଏ ବାବଦରେ ମୁଁ ଏ କଥା କହିଲି ବୋଲି ମୋତେ 2-3 ହଜାର ଟଙ୍କା ଦେଇଦେବେ।
ନିହାତି।
ଆଉ ଶଶାଙ୍କ, କ'ଣ ଭଲ ଲାଗେ ଗୀତ ଗାଇବା ଛଡ଼ା, ଆପାର୍ଟ ଅଫ୍ this?
ମୋର ପରଫ୍ୟୁମ୍ ବହୁତ ସଉକ। ମୁଁ ଯେଉଁଠିକି ଯାଏ, ଯେତେ ସାରା କଣ୍ଟ୍ରିଜ୍ ମୁଁ ଶୋଜ୍ କରିଛି, ମାନେ ଆଉଟ୍ ଅଫ୍ ଇଣ୍ଡିଆରେ ଯେଉଁଠିକି ବି ଯାଏ, ପରଫ୍ୟୁମ୍ଟା ଯେମିତି ହେଲେ କିଣା ହେଇଥିବ।
ସେଇଥିପାଇଁ ଏ ଜାଗାଟା ଏମିତି ଏମିତି ବାସୁଛି, ମୁଁ ଅନଉଛି ଫୁଲ ଗଛ କି କ'ଣ ବାସ୍ନା ହେଉଛି। ଯାହା କେତେ ସବୁଠାରୁ ହାଏଷ୍ଟ କଷ୍ଟଲି ପରଫ୍ୟୁମ୍ କ'ଣ କିଣିଛ?
ମୋ ପାଖରେ ଗୋଟେ ବର୍ବେରୀ ଗୋଟେ ଅଛି, ଯେଉଁଟାକି 32,000 ଟଙ୍କା ସେଇଟା।
32,000 ଟଙ୍କା? 32,000 ଟଙ୍କା?
32,000।
ତାକୁ ପକେଇ ପାରୁନଥିବ।
ମାନେ ମୋ ପାଖରେ ଆରାଉଣ୍ଡ ମାନେ 3 ଲାକ୍ସ ଏଭର ମାନେ ପରଫ୍ୟୁମ୍ ମୋ ପାଖରେ ଅଛି, ମାନେ ମୋର ସଉକ।
ଗୋଟା କ'ଣ ଅସୁବିଧା ପଡ଼ିଲେ ସେ ବିକିଦେଲେ 3 ଲକ୍ଷ ଟଙ୍କା ଆସିବ।
ନାଇଁ, ସେ ପରଫ୍ୟୁମ୍ ପାଇଁ।
ନା, ଯେଉଁଟା 32,000 ଟଙ୍କାର ପରଫ୍ୟୁମ୍ ତାକୁ ପକେଇ ହେଉଛି, ପକେଇଲା ବେଳକୁ ହାତ ଥରୁଥିବ। ମୁଁ ତ ପକେଇ ପାରିବିନି, ମୁଁ ଖାଲି ତାକୁ ଦେଖିକିରି ଏମିତି ଘଷିଦେବି। ଯାହା ହଉ, ଗୋଟେ କଳାକାରର ପ୍ୟାସନ୍ ରହିବା କଥା।
ନାଇଁ। ଆକ୍ଚୁଆଲି ମୁଁ ଏଇଟା ଇନ୍ସପାୟାର ହେଇଥିଲି କେଉଁଠୁ, ମଝିରେ ରବୀନ୍ଦ୍ର ମଣ୍ଡପ ଆସିଥିଲେ, ରାଶିଦ ଖାନ ସାହେବ ଆସିଥିଲେ ମୋର କଲେଜ କ୍ୟାରିୟର ଟାଇମ୍ରେ। ସିଏ ଯେତେବେଳେ ଏଣ୍ଟ୍ରି କଲେ ମଣ୍ଡପର ପଛପଟୁ ଷ୍ଟେଜ୍କୁ ଆସିବା ପାଇଁ, ସେ ଏରିଆଟା ଏତେ ସୁନ୍ଦର ବାସ୍ନା ହେଲା। ତାପରେ ମୁଁ ଯେତେବେଳେ ବମ୍ବେରେ ଯାଇକି ରହିଲି 3-4 ମାସ, ତାପରେ ମୁଁ ଜାଣିଲି ଯେ ନାଇଁ, ଆର୍ଟିଷ୍ଟର ପ୍ରଥମେ ହେଲା ତାର ଗେଟଅପ୍, ଆଉ ସେମାନେ ପରଫ୍ୟୁମ୍ ବିଭିନ୍ନ ପ୍ରକାର ମେଣ୍ଟେନ୍ କରନ୍ତି।
ଯୁଆଡ଼େ ଯିବ ବାସିବା ଦରକାର, ଗୀତ ଯାହା ହଉ ନାହିଁ, ହଁ, ଯାହା ହଉ ଶଶାଙ୍କ ଆସିଥିଲା, କି ବାସ୍ନା।
ଟିକେ ମାନେ ତମେ ଗାଧାଅ ନ ଗାଧାଅ, ତ ଗୋଟେ ଏଇଟା ଗୋଟେ ପର୍ସନାଲି ଗୋଟେ ମାନେ ଏଇଟା ଗୋଟେ ସ୍ମାର୍ଟନେସ୍ ଗୋଟେ, ହଁ।
ହଁ, ଏଇଟା ଗୋଟେ ନିଜର ଗୋଟେ ରୁଚି ଆଉ। ଭଲ କଥାଟେ। ତେଣୁ ଆପଣମାନେ ଆଉ ଡେରି ନ କରିକି ସାଙ୍ଗେ ସାଙ୍ଗେ ଗୋଟେ ଗୋଟେ ପରଫ୍ୟୁମ୍ କିଣିଦିଅନ୍ତୁ। 32,000 ନ ହଉ, 3200 ଟଙ୍କାର ପରଫ୍ୟୁମ୍ଟା ବି କିଣନ୍ତୁ। ମୁଁ ବି ଆଜି ଗଲେ ଗୋଟେ କିଣିବି ବୋଲି ଭାବୁଛି। ମୁଁ ଏଇ 300 ଭିତରେ ରହେ, କିନ୍ତୁ ଆଜି ଏଇଟା ଶୁଣିଲା ପରେ ଆଉ ଟିକେ ଆଗକୁ ଯିବି।
ନା,
ଆଉ ଗୋଟେ ଗୀତ ଶୁଣିବା।
ନିହାତି। ଶଙ୍କର ଭାଇ ଜାଣିଥିବେ କି ମୁଁ ବହୁତ ମୁନା ଭାଇଙ୍କର ମୋର ବହୁତ ବଡ଼ ଫ୍ୟାନ୍, ସିଦ୍ଧାନ୍ତ ମହାପାତ୍ରଙ୍କର। ଯେତେବେଳେ ମାନେ ଆମେ ଗୋଟେ ଚେଷ୍ଟା କଲୁ, ଆମ କଲେଜର ଜାଣିଥିବେ ଡ୍ରାମା ଡିପାର୍ଟମେଣ୍ଟର ନିହାର କାନ୍ତ ବୋଲି ଗୋଟେ ପିଲାଟେ ଥିଲା କୋଣାର୍କର। ଆମେ ଗୋଟେ କନସେପ୍ଟ କଲୁ ଯେ କିଛି ପୁରୁଣା ଗୀତ ଯେଉଁଗୁଡ଼ାକ ଆସ୍ତେ ଆସ୍ତେ ହଜିଗଲାଣି, ତାକୁ ଆମେ ଗୋଟେ ରିକ୍ରିଏଟ୍ କରିବୁ। ତ ସେଇ ସମୟରେ ବଲିଉଡ଼ରେ ବି ଚାଲିଥିଲା, ଆର୍ ଡି ବର୍ମନ ହୁଅନ୍ତୁ, କିଶୋର କୁମାର ଗୀତ ହୁଅନ୍ତୁ, ସେମାନଙ୍କୁ ଆଉଥରେ ରିପ୍ରାଇଜ୍ ଭର୍ସନ୍ କରିକି ନୂଆ ସାଉଣ୍ଡ ଦେଇକି କରୁଥିଲେ। ତ ଆମେ ସେଇଟାକୁ ଗୋଟେ ଇନ୍ସପାୟାର୍ଡ଼ ହେଇକି କରିବା ଷ୍ଟାର୍ଟ କରିଥିଲୁ, ଆଣ୍ଡ ଯେଉଁଟାକି ହ୍ୟୁଜ୍ ସକ୍ସେସ୍ ହେଇଥିଲା, ଲୋକମାନଙ୍କ ପାଖରେ ପହଞ୍ଚିଥିଲା। ମାନେ ପ୍ଲେବ୍ୟାକ୍ ଅପେକ୍ଷା ମୋତେ ସେଇ ଗୀତ ଆହୁରି ଅଧିକ ଲେଭେଲକୁ ନେଇ ଯାଇଥିଲା ପରିଚୟ।
କ'ଣ ତାର ଟିକେ ଝଲକ ଦେଖିବା।
ହଁ, ଯେମିତି ହେଇଥିଲା କି ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି ଲୁହ ପୋଛି ସେ ତ ଦେଇଗଲା ଖୁସି, ସେଇ ଖୁସି ନେଇ ହସେ ଆମ ଜୀବନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ। ଏଇଟା ଗୋଟେ କରିଥିଲୁ। ଯେମିତି ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଏମିତି କିଛି ଗୀତ ଉପରେ କାମ ଅଛି?
ବହୁତ ସାରା ଏମିତି କୂଳନନ୍ଦନ, ଏତେ ଦିନ ଗଲା ପରେ, ମଣି ନାଗେଶ୍ୱରୀର, ବିଜୟ ମହାନ୍ତିଙ୍କ ସାର୍ଙ୍କୁ ମୁଁ ଟ୍ରିବ୍ୟୁଟ୍ ଦେଇଥିଲି ତାଙ୍କର ବହୁତ ସାରା ଗୀତକୁ ନେଇକି।
ବିଜୟ ସାର୍ଙ୍କର ଗୋଟେ ଗୀତ ଦେଖିବା।
ଲକ୍ଷ୍ମଣ ଏ ଜୀବନର ବନ୍ଧନ ଲୁହରେ ହସେ ଶ୍ରାବଣ, କି ଭଲ ମନ୍ଦ କି ହସ କାନ୍ଦ, ହଁ ଆଜି କାହିଁ ଲାଗେ ସବୁ ସମାନ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ଶଶାଙ୍କ ଯଦି ଗୀତ ଗାଉନଥାନ୍ତେ ତାହେଲେ କ'ଣ ହେଇଥାନ୍ତେ?
ଟିଚର।
ପାଠ ପଢ଼ିବାକୁ ଭଲ ଲାଗେ?
ବହୁତ ମାନେ ଭଲ ପଢ଼େ ମଧ୍ୟ, ଆଉ ପିଲାଙ୍କୁ ପଢ଼େଇବା ବି ମୋର ଗୋଟେ ଇଚ୍ଛା। ସୋ
ସ୍ପେଶିଆଲି କେଉଁ ସବଜେକ୍ଟ?
ସେମିତି କିଛି ନାହିଁ, ମୁଁ ସାହିତ୍ୟ, ଇଂଲିଶ ଟିକେ ଟିକେ, ବେଶୀ ନାହିଁ, ବଟ୍ ସାହିତ୍ୟଟା ମୋତେ ଭଲ ଲାଗେ ପଢ଼ିବାକୁ।
କଳା ଯେହେତୁ ଅଛି, ଲିଟରେଚର ପ୍ରତି ଟିକେ ଗୁରୁତ୍ୱ ରହୁଛି।
ଲିଟରେଚରଟା ମୁଁ ଟିକେ
ଆଚ୍ଛା, ସଙ୍ଗୀତ ମହାବିଦ୍ୟାଳୟ କ'ଣ ଏକ୍ସପିରିଏନ୍ସ ଟିକେ? ଗୋଟେ ତ ବଡ଼ ଏକ୍ସପିରିଏନ୍ସ ପ୍ରେମ ହେଇକି ବାହାଘର ହେଇଗଲା, କାରଣ ସେଠି ବହୁତ ଜଣ ପ୍ରେମ କରନ୍ତି, ବାହା ହେଇପାରନ୍ତିନି। କିନ୍ତୁ
ଯଦି ବି ହୁଅନ୍ତି କ'ଣ ହୁଏ ତା ଅବସ୍ଥା ମୁଁ ଜାଣିନି।
ହଁ, କିନ୍ତୁ ଶଶାଙ୍କ ବିବାହ ହେଇଛନ୍ତି ଏବଂ ସହି ସଲାମତ ଅଛନ୍ତି।
ଆଜ୍ଞା।
ନା ଝଟକା ହେଉଛି ମଝିରେ?
ନାଇଁ ନାଇଁ ନାଇଁ, ହୁଏ ସେମିତି ପରିବାର ଭିତରେ ହୁଏ।
ତାକୁ ସମ୍ଭାଳି ଯାଅ। କେତେଟା ଲହର ଆଇଲାଣି? କୋଭିଡ଼ ଭଳିଆ ଆସୁଥିବ ନା?
ସେମିତି ପ୍ରତ୍ୟେକ ଦିନ ଦେଖନ୍ତୁ, ମଣିଷର ମେଣ୍ଟାଲିଟି ସମସ୍ତଙ୍କର ସମାନ ନଥାଏ, ତେଣୁ ପରସ୍ପରକୁ ବୁଝିବା ଦରକାର। ଯେମିତିକି ଏବେ ରିସେଣ୍ଟଲି ମୁଁ ଗୋଟେ ଗୀତ ଗାଇଥିଲି ପ୍ରେମାନନ୍ଦ ସାର୍ଙ୍କର, ଏବେ ବହୁତ ସାରା ଗଜଲ ସେ କରୁଛନ୍ତି, ନିଜେ ଲେଖିଥିଲେ ସିଏ, ଜାଣିଛି ମୁଁ ତମେ କେବେ ବଦଳିବ ନାହିଁ, ମୁଁ ନିଜକୁ ବଦଳେଇ ଦେଲି।
ପ୍ରେମାନନ୍ଦ ଆଜି ଟିକେ ଏମିତିଆ ଗୀତ ଲେଖୁଛନ୍ତି। ହଁ।
ଜାଣିଛି ମୁଁ ତମେ କେବେ ବଦଳିବ ନାହିଁ, ମୁଁ ନିଜକୁ ବଦଳେଇ ଦେଲି। ଜାଣିଛି ମୁଁ ତମେ କେବେ ହାରିବ ନାହିଁ, ମୁଁ ନିଜକୁ ହରେଇ ଦେଲି। ଅନେକ ଥର ମୁଁ ବୁଝାଇବା ପାଇଁ ଚେଷ୍ଟା ମଧ୍ୟ କରିଥିଲି। ଜାଣିଛି ମୁଁ ତମେ କେବେ ମାନିବ ନାହିଁ, ମୁଁ ନିଜକୁ ମନେଇ ନେଲି।
ତେଣୁ ଚାଲିଛି।
ସେଇ ଫର୍ମୁଲାରେ ଚାଲିଛି। ତ ଆପଣମାନେ ବି ସେଇ ଫର୍ମୁଲା ଆପଣେଇ ନିଅନ୍ତୁ। ଦର୍ଶକ ବନ୍ଧୁ, ମୁଁ କହୁଛି, ଯେତେବେଳେ ବଦଳୁନାହାନ୍ତି ସେତେବେଳେ ନିଜେ ବଦଳିଯିବା କଥା।
ନିହାତି, ଯଦି ଜଣେ ବୁଝୁନି ତାକୁ ନିଜକୁ ବୁଝିଯିବାର ଅଛି।
ମ୍ୟାଡ଼ାମଙ୍କ ନାଁ କ'ଣ?
ରୁବିନା ଶତପଥୀ।
ଶଶାଙ୍କ ଶେଖର ସାହୁ, ରୁବିନା ଶତପଥୀ। ଏଇ ଯେଉଁ କାଷ୍ଟକୁ ନେଇକିରି କିଛି ଝଲକ ହେଇନି?
ଝଲକ ହେଇଥିଲା, ବଟ୍ ଚାପିଗଲା।
ଚପିଗଲା। ପ୍ରେମ ବାଜିମାତ କରିନେଇଗଲା, ପ୍ରେମ ଭାରି ପଡ଼ିଲା। ତେଣୁ ଆଉ ସେଠି ଜାତି ପ୍ରଥା କିଛି କାମ ଦେଲାନି।
ନାଇଁ, ତାପରେ ତାର କିଛି ବିଧି ଅଛି, ସେ ବିଧି ଆମକୁ କରିବା ପାଇଁ ପଡ଼ିଥିଲା। ସେ ଅଦର କାଷ୍ଟକୁ, ମାନେ ଆମ କାଷ୍ଟର ଜଣଙ୍କ ଘରୁ ସେ ଝିଅ ହେଇକି ହଁ।
ଏମିତି ଅଛି କି? ଓହୋ, ଆଚ୍ଛା ଆଚ୍ଛା।
ସେ ଆମ କାଷ୍ଟ ଜଣଙ୍କ ଘରୁ ଝିଅ ହେଇକି ଆସିଲେ, ସେ ସେଇଠୁ ବାହା ହେଇକି ଆମ ଘରକୁ ଆସିଲା।
ଆଚ୍ଛା ଆଚ୍ଛା। ଶତପଥୀରୁ ତ ଟାଣିକିରି ସାହୁ ଆଡ଼କୁ ଟାଣି ଆଣିଲେ, ବାହାରିକିରି ଆସିଲେ। ତାପରେ ଶ୍ୱଶୁର ଘରେ ଆପ୍ରିସିଏସନ୍ ମିଳିଲା?
ନିହାତି, ବହୁତ ସପୋର୍ଟ, ବହୁତ ଭଲ ପାଇବା ସେଠି। ମାନେ ଛୋଟିଆ ପରିବାରଟିଏ, ଭାରି ସ୍ନେହ ଶ୍ରଦ୍ଧା ମିଳେ ସେଠି।
କିଏ କିଏ ସବୁ ଅଛନ୍ତି ଶ୍ୱଶୁର ଘରେ?
ଶାଶୁ ତ ନାହାନ୍ତି, ଚାଲି ଯାଇଛନ୍ତି। ଶ୍ୱଶୁର ଅଛନ୍ତି।
ଶାଳୀ ଅଛନ୍ତି ନାହିଁ?
ଅଛନ୍ତି, ଶଳା ନାହାନ୍ତି ବା।
ହଉ, ସିଏ ଥିଲେ ଗୋଟେ ଭେରାଇଟି ତ ଅଛନ୍ତି। ଆଉ ଯାହା ହଉ, ଡାମରପୁର।
ଆଜ୍ଞା, ବଟ୍ ତାଙ୍କ ଜନ୍ମ କଟକ।
କଟକରେ। ଶ୍ୱଶୁର ଘରେ ସେପଟୁ ଗଲେ ଗୀତ ଫୀତ ପ୍ରୋଗ୍ରାମ୍ ଫୋଗ୍ରାମ୍ ପଡ଼େ?
ହଁ, ହୁଏ।
କେତେବେଳେ କେମିତି?
ଆପଣଙ୍କ ଗାଁ ତ ସେଇପଟେ, ଆପଣ ବି ଜାଣିଥିବେ ବେଶୀ।
ଆମ ଘର ସେଇପଟରେ। ଯାହା ହଉ, ଭଲ ଜିନିଷ ହେଇଛି ଯେ ନିଜ ଧର୍ମପତ୍ନୀ ଯେତେବେଳେ ନିଜର ପ୍ରଫେସନାଲ୍ ପିଲା, ସିଏ ପ୍ରଫେସନଟାକୁ ବୁଝିପାରୁଥିବେ।
ଆଜ୍ଞା, ନିହାତି।
ତେଣୁ ପ୍ରାକ୍ଟିସ୍ କଲାବେଳେ
ନାଇଁ, ମୁଁ ତାକୁ ପ୍ରଥମରୁ କହିଦେଇଥିଲି ଯେ ଆଇଦର ତମେ କ୍ୟାରିୟର କରିବ, ନହେଲେ ମୁଁ କରିବି।
ହଁ, ସିଏ ଯଦି କରିଥାନ୍ତେ, ଏବେ ତମେ ରୋଷେଇ ବାସ ନାଗି। ଜଣେ କଲେ ଠିକ୍, ଦୁଇ ଜଣ କଲେ ଅସୁବିଧା। କାରଣ ତାଙ୍କର ଯଦି କଲିକତା ପ୍ରୋଗ୍ରାମ୍ ପଡ଼ିଗଲା, ତୁମର ବମ୍ବେ ପଡ଼ିଲା, ଘର ତାଲା।
ଘର ତାଲା ପଡ଼ିଥିବ।
ତେଣୁ ବଢ଼ିଆ ହେଇଛି। ସିଏ ସ୍ତ୍ରୀ ଭୂମିକାରେ ଅଛନ୍ତି, ଛୁଆଙ୍କ କଥା, ବାପା ମାଆଙ୍କ କଥା, ଘର କଥା ବୁଝୁଛନ୍ତି। ତୁମେ ପ୍ରଫେସନକୁ ନେଇକି ଆଗକୁ ଯାଉଛ, ଯାହା ତୁମ ସପୋର୍ଟଟା ରହିଛି।
ନିହାତି ନିହାତି।
ବର୍ତ୍ତମାନ ସମୟରେ ବହୁତ ଗୀତ ହେଉଛି।
ଆଜ୍ଞା।
ଆମେ ସବୁବେଳେ ପୁରୁଣା ଗୀତକୁ କହୁଛୁ ଭଲ, କିନ୍ତୁ ମୁଁ କହିପାରେନି, କାହିଁକିନା ମୋତେ ବି ନୂଆ ଗୀତ ବହୁତ ଭଲ ଲାଗୁଛି।
ନିହାତି, ନୂଆ ବି ଭଲ ଗୀତ ହେଉଛି।
ନୂଆ ପିଢ଼ିର ସିଙ୍ଗରଙ୍କ ଭିତରୁ କାହାକୁ ପସନ୍ଦ କରନ୍ତି ସେ ଶଶାଙ୍କ?
ମୋତେ ହ୍ୟୁମାନ ସାଗର ଭଲ ଲାଗନ୍ତି।
ତାଙ୍କ ଗୀତ ଗାଆନ୍ତି?
ହଁ, ନିହାତି, ତାଙ୍କ ଗୀତ ବି ମୁଁ ଗାଏ ଷ୍ଟେଜରେ, ମୁଁ ସମସ୍ତଙ୍କ ଗୀତ ଗାଏ।
ତାହେଲେ ହ୍ୟୁମାନ ଭାଇର ଗୋଟେ ଗୀତ ହଉ ପଦେ।
ନାରେ ନାରେ ଟିକେ ରହରେ, ଚାଲି ଯାନା ତୁ ଏକା କରି, ଆକାଶ ଅଛି ବରଷା ନାହିଁ, ପ୍ରେମକୁ ଆଉ ଭରସା ନାହିଁ, ଛାଡ଼ିଗଲୁ କେମିତି ମତେ ପାଶୋରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି।
ଗୁରୁଜୀଙ୍କ ନାଁ କ'ଣ?
ମୋ ଗୁରୁଙ୍କ ନାଁ ଗୁରୁ ଶ୍ରୀ ଚନ୍ଦନ କୁମାର ଜେନା। ବାକି ମୁଁ ରଜନୀକାନ୍ତ ପାଢ଼ୀଙ୍କ ସାର୍ଙ୍କ ପାଖରୁ ଶିଖିଛି, ରଞ୍ଜିତା ମ୍ୟାଡ଼ାମଙ୍କଠୁ ଶିଖିଛି, ଦେବେନ୍ଦ୍ର ସାର୍ଙ୍କୁ ଶିଖିଛି, ଇତିଶ୍ରୀ ମ୍ୟାଡ଼ାମଙ୍କଠୁ ଶିଖିଛି, କରୁଣା ସାର୍ଙ୍କଠୁ ଶିଖିଛି, ଉପେନ୍ଦ୍ର ସାର୍ ତବଲା ବଜାନ୍ତି, ତାଙ୍କଠୁ ମଧ୍ୟ ଶିଖିଛି।
ଗୁରୁମୟ ଜୀବନ। ବଲିଉଡ଼ର କାହା ଗୀତ ଭଲ ଲାଗେ?
ମୋତେ ସୋନୁ ନିଗମ ଗୀତ ଭଲ ଲାଗେ। ଆଣ୍ଡ ଯଦି ଆଜିକାର ଟ୍ରେଣ୍ଡ ଦେଖାଯାଏ, ଅରିଜିତ ସିଂ ଗୀତ ଡେଫିନେଟଲି ଭଲ ଲାଗେ। ବଟ୍ ସୋନୁ ନିଗମକୁ ମୁଁ ବହୁତ ମାନେ ଭଲ ପାଏ।
ସୋନୁ ନିଗମର ଗୀତ ପଦେ ଶୁଣିବା?
ନିହାତି। ଏବେ ଯେଉଁ ଓଡ଼ିଆ ଗୀତ ଯେଉଁ ଗାଉଥିଲି, ଯେଉଁ ପୁରୁଣା ରେଟ୍ରୋ ଗୀତ, ଏସବୁ ତାଙ୍କରି ହିଁ ଗୀତ, ସେ ନିଜେ ଗାଇଛନ୍ତି। ବାକି ହିନ୍ଦୀ ଯଦି ମୁଁ ଗାଇବି ତାଙ୍କର, नजरों से नजरें मिली तो जन्नत सी महकी फिजाएं, लब ने जो लब छू लिया तो आसमां से बरसी दुआएं, ऐसी अपनी मोहब्बत, ऐसी रूह इबादत, हम पे मेहरबान दो जहां, शुक्र अल्लाह वल्हम्दुलिल्लाह, शुक्र अल्लाह वल्हम्दुलिल्लाह।
ବାह। ଗୀତ ଶିଖିବା ପାଇଁ ଗୋଟେ ଜଣେ ଯେତେବେଳେ ଗୀତ ଶିଖିବା ପାଇଁ ତାକୁ କ'ଣ କ'ଣ ଦରକାର, କନସେନ୍ଟ୍ରେସନ୍ କେଉଁ କେଉଁ ଜିନିଷ କରିବା ଦରକାର, କେତେ ସମୟ ଅଭ୍ୟାସ କରିବା ଦରକାର, ଗୋଟେ ମିନିମମ୍ ଜିନିଷ?
ପ୍ରଥମେ ଗୋଟେ ହାରମୋନିୟମଟେ ହେବା ଦରକାର। ହାରମୋନିୟମ ହୁଏ କି ତାନପୁର ହଉ, ରହିବା ଦରକାର। ଇନଷ୍ଟ୍ରୁମେଣ୍ଟଟା ପାଖରେ ରହିଲେ ଲୋଭ ଲାଗିବ ଶିଖିବା ପାଇଁ। ତାପରେ ଗୁରୁଙ୍କର ନିହାତି ଆବଶ୍ୟକ। ଆଉ ଯେମିତି କହିଲି କି ଯେତେବେଳେ ବି ଯଦି ସମୟ ମିଳୁଛି, ପ୍ରାକ୍ଟିସ୍ କରିବା ଦରକାର। ମୁଁ ବି ଏବେ ବି ଯଦି ବି ରିଆଜ କରିପାରୁନି, ମୁଁ ଗାଡ଼ିରେ ଆସିଲା ବେଳେ ତାନପୁରା ଲଗେଇଦିଏ, ୟୁଟ୍ୟୁବରୁ ମାନେ କନେକ୍ଟ କରିକି ପ୍ରାକ୍ଟିସ୍ କରିକି। ଇଭିନ୍ ଯେତେବେଳେ ବି ରେକର୍ଡ଼ିଂ ଯାଏ, ସକାଳୁ ଭଏସ୍ଟା ଟିକେ ପଡ଼ିକି ଥାଏ, ଗାଡ଼ି ଭିତରେ ବି ମୁଁ ରିଆଜ କରିକି ମାନେ ଇଭିନ୍ ଓପେନ୍ ମାନେ ପୁରା ଚିଲେଇକି ବି ମୁଁ ଗାଇ ଗାଇକି ଯାଏ। ତ କୌଣସି ଜାଗା କି କୌଣସି ସ୍ଥାନ କାଳ ନଥାଏ।
ଇଚ୍ଛା ଯେତେବେଳେ ହେଉଛି
ଡେଫିନେଟଲି ଗାଇବା ଦରକାର, ଯେଉଁଠି ବି ହଉ, ସେ ଲୋକ ଥାଆନ୍ତୁ, ସେ ଯାହା ବି ପରିସ୍ଥିତି ଥାଉ।
ନିଜର ଗ୍ରୁପ୍ ଅଛି?
ଆଜ୍ଞା।
ଆଚ୍ଛା, ଗୋଟେ ଗ୍ରୁପକୁ ମ୍ୟାନେଜ୍ କରିବା, ତାକୁ ଧରିକିରି ଚାଲିବା କେତେ କଷ୍ଟଦାୟକ?
ବହୁତ କଷ୍ଟ। ମାନେ ମେଣ୍ଟାଲିଟିଟା ମ୍ୟାଚ୍ କରିବା ଦରକାର। ତାପରେ ଆଜିକାଲି ସମସ୍ତେ ଇଣ୍ଡିଭିଜୁଆଲ୍ ମ୍ୟୁଜିସିଆନ୍ ହେଇଗଲେଣି, କାହା ପାଖରେ ଫିକ୍ସ ନଥାନ୍ତି। ତେଣୁ ତାଙ୍କୁ ଟିକେ ପାଲିକି ରଖିବାକୁ ପଡ଼ୁଛି। ମାନେ ସେ ଆଇଦର ପେମେଣ୍ଟ ୱାଇଜ୍ ହଉ କି ତାଙ୍କର ଭଲ ମନ୍ଦ ବୁଝିବା ହଉ, ମାନେ ବେଳେବେଳେ ନିଜ ବଜେଟ୍ ବି କମିଯିବ, ବଟ୍ ତାଙ୍କର ଯାହା ପ୍ରାପ୍ୟ ତାଙ୍କୁ ଦେବାକୁ ପଡ଼ିବ।
କେଉଁଠି ବଢ଼ି ଯାଉଥିବ?
ନିହାତି ବଢ଼ିଗଲା ମାନେ ସେଇଟା ମୋ ପାଖକୁ ଆସିବ। ବଟ୍ ମୋର ଯେଉଁ ଟିମ୍ଟା, ମୋର ଯେଉଁ ବ୍ୟାଣ୍ଡ ମୁଁ ଗୋଟେ କରିଛି, ସମସ୍ତେ ବହୁତ ବଢ଼ିଆ। କିଛି କିଛି ମୋ କଲେଜର ସିନିୟର ଭାଇମାନେ ବି ସେଥିରେ ଅଛନ୍ତି।
କିଏ କିଏ ଅଛନ୍ତି ସବୁ?
ଲାଇକ୍ ବିକଶିତ ସାହୁ, ବିକାଶ ଭାଇ ଡ୍ରମ୍ରେ ଅଛନ୍ତି। ପ୍ରଭାସ ବସନ୍ତ ରାୟ, ଯାହାଙ୍କୁ ମାନେ ନବୀନ ସାର୍ ବାଙ୍ଗା ବୋଲି ଡାକନ୍ତି, ସିଏ ଅଛି। ବ୍ଲେସନ୍ ଅଛନ୍ତି ମୋର ଗିଟାର, ରଜତ ଅଛନ୍ତି ମୋର ବେସ୍ ଗିଟାରରେ, ଆଣ୍ଡ ମୋର କିବୋର୍ଡ଼ରେ ରାକେଶ ଅଛନ୍ତି, ସିପୁ ଅଛି, ସୋ ଅକ୍ଟୋପ୍ୟାଡ଼ରେ ପିଲୁ ଅଛନ୍ତି ମୋର।
ବର୍ତ୍ତମାନ ଇଲେକ୍ସନ୍ ସରିଲା, ଇଲେକ୍ସନକୁ ନେଇକିରି କିଛି ଗୀତ ଫୀତ ହେଇଛି?
ବହୁତ ସାରା ଗୀତ ଗାଇଛି।
ଗୋଟେ ଝଲକ ଶୁଣିବା।
ଉତ୍କଳ ମାଟିର ତୁମେ ବିଶ୍ୱକର୍ମା, ତୁମେ କଳ୍ପନାର କାରିଗର, ହେ ନବୀନ, ହେ ନବୀନ, ହେ ନବୀନ, ହେ ନବୀନ, ହେ ନବୀନ, ହେ ନବୀନ।
ଯାହା ହଉ, ମୁଖ୍ୟମନ୍ତ୍ରୀ ଶୁଣିଥିବେ ଗୀତ?
ଜାଣିନି, କିନ୍ତୁ ଲୋକମାନେ ଶୁଣିଛନ୍ତି।
ଷ୍ଟୁଡ଼ିଓ ଅଛି ନିଜର?
ନାଇଁ, ହୋମ୍ ସେଟଅପ୍ ଗୋଟେ ମୁଁ ନିଜର ଘରେ ରଖିଛି।
ହୁଁ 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 ସେଇଥିରେ କାମ ଚଳିଯାଉଛି?
ନା, ମୁଁ ଘରେ କେବେ ରେକର୍ଡ଼ିଂ ମାନେ ପ୍ରାଇଭେଟ୍ କେଉଁ ବାହାର ଲୋକଙ୍କୁ କାମ କରେନି।
ହୁଁ ହୁଁ
ସେଟା ସ୍ପେଶିଆଲି ମୁଁ ଖାଲି ମୋର ପର୍ସନାଲ୍ ମାନେ ୟୁଟ୍ୟୁବ୍ ପାଇଁ ସେଟା ମୁଁ ରଖିଛି।
ୟୁଟ୍ୟୁବରେ ଭଲ ଭ୍ୟୁଜ୍ ଯାଇଥିବା ଗୋଟେ ଗୀତ?
ଗୋଟେ ଆସିଥିଲା ମରଜାୱା, ଗୋଟେ ଫିଲ୍ମ ଗୋଟେ ଆସିଥିଲା। କାହିଁକିନା ମୋର ସବସ୍କ୍ରାଇବର ମାନେ ଓଡ଼ିଶା ବାହାରେ ବହୁତ, ସେଥିପାଇଁ ମୁଁ ବାହାରେ ବହୁତ ଗୁଡ଼ିଏ ମାନେ ଇଭେଣ୍ଟସ୍ ଗୁଡ଼ାକ ମୁଁ କରେ, କର୍ପୋରେଟ୍ ଇଭେଣ୍ଟସ୍ କରେ, କାହିଁକିନା ମୋର ବାହାର କ୍ଲାଏଣ୍ଟ ବହୁତ। ତ ସେଥିରେ ଗୋଟେ ଥିଲା ତୁମି ଆନା, ଜୁବିନ ନଟିଆଲ ଗାଇଥିଲେ ସେଟାକୁ। ମାନେ ପାକିସ୍ତାନରେ ଗୀତ ବହୁତ ଲୋକ ଶୁଣିଥିଲେ। ପାକିସ୍ତାନରୁ ଫୋନ୍ ବି ଆସିଥିଲା ମୋତେ, ମାନେ 2-3 ଥର କଲ୍ ଆସିଥିଲା, ମାନେ ମୁଁ ଜାଣିନି ସେ କିଏ, ଏମିତି କଲ୍ ଆସିଥିଲା, "Sir, we are big fan of yours."
ନାଇଁ, ମୋ ଭଏସ୍ର ବି ଇଏ ରହୁଛି, ଟିକେ ବାହାରିଆ ବାହାରିଆ ଲାଗୁଛି। ତା ଛଡ଼ା ନିଜର ସାଧନା ଅଛି, ଆଉ ଗୋଟେ ଚଏସ୍ ଥାଏ, ସେଇ ଚଏସ୍ ଅନୁସାରେ ଗାଇଲେ ଲୋକଙ୍କୁ ପସନ୍ଦ ହୁଏ। ଫିର୍ ବି କେତେଟା ଗୀତ ପକାଇବାକୁ ପଡ଼ୁଛି ୟୁଟ୍ୟୁବରେ ମାସକୁ?
ମାସକୁ ମିନିମମ୍ ତ 15 ଡେଜ୍ରେ ଗୋଟେ ପକାଇବାକୁ ପଡ଼ିବ। ମୁଁ ସେଥିପାଇଁ ମାନେ ଯେହେତୁ ମୁଁ ସଙ୍ଗୀତକୁ ଶିଖିଛି, ପାଖରୁ ଦେଖିଛି, ତେଣୁ ମୁଁ ଚେଷ୍ଟା କରେ କି ନାଇଁ, ମୋ ଚ୍ୟାନେଲରେ ଯିଏ ବି ସବସ୍କ୍ରାଇବର ଅଛନ୍ତି ସେ ସବୁ ପ୍ରକାର ଗୀତ ଶୁଣନ୍ତୁ। ମୁଁ ବେଙ୍ଗଲୀ ଗୀତ କରିଛି, ଭଜନ କରିଛି।
ବେଙ୍ଗଲୀ ଗୀତ?
ହଁ, ଇଭିନ୍ ମାନେ ପେପି ନମ୍ବର, ମୁଁ ଡାନ୍ସ ନମ୍ବର ବି କରିଛି, ତା ସହିତ କିଛି ସ୍ୟାଡ୍ କରିଛି, ରୋମାଣ୍ଟିକ୍। ମାନେ ମୁଁ ଚାହୁଁଛି କି ସବସ୍କ୍ରାଇବର ମାନେ ସବୁ ଟେଷ୍ଟ ପାଆନ୍ତୁ।
ସବୁ ଟେଷ୍ଟ ପା ବେଙ୍ଗଲୀ ଗୀତ ଟିକେ ଶୁଣିବା।
ঢাক বাজা কাসুর বাজা এলো দেয়ার শাঁখ বাজা, বছর পরে আবার এলো মাঝে, পুজো পুজো গন্ধ নিয়ে নতুন গানের ছন্দ নিয়ে সার দিয়ে খুশিতে মন নাচে, এলো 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 মা দুর্গা মা, এলো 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 মা দুর্গা মা।
ହଁ, ଶଶାଙ୍କ ଫ୍ରି ଟାଇମ୍ରେ କ'ଣ କରିବାକୁ ଭଲ ପାଆନ୍ତି?
ବୁଲେ ପରିବାର ସହିତ, ଯେତେବେଳେ ସମୟ ପାଏ ପରିବାରକୁ ସମୟ ଦିଏ।
ଫ୍ୟାମିଲି ଧରି ବୁଲନ୍ତି? କୋଉ କୋଉ ଜାଗାକୁ ବୁଲନ୍ତି?
ପରିବାର ମୁଁ ବେସିକଲି ପୁରୀ ବହୁତ ସମୟ ଯାଇଛି, କିନ୍ତୁ ଘରେ ସବୁବେଳେ ଅଭିଯୋଗ ଯେ ଆମକୁ ବାହାରକୁ କାହିଁକି ନେଉନ ବୋଲି। ତେଣୁ ରିସେଣ୍ଟଲି ଆମେ ଏଇ ସମର ଭ୍ୟାକେସନରେ ଆମେ ଯାଇ ଯାଇ ଲାଷ୍ଟ କୋଲକାତା ଆମେ ଯାଇଥିଲୁ। ତେଣୁ ବୁଲିବାକୁ ଭଲ ଲାଗେ, ବାହାରେ ଖାଇବାକୁ ଭଲ ଲାଗେ, ବେଶୀ ଖାଇବାକୁ ନୁହେଁ। ବାକି ଆଉ ସବୁ ପ୍ରାୟ ସବୁ ଶୋଏ ଘରେ, ଯେତେବେଳେ ଫାଙ୍କା ଥାଏ ଶୋଇପଡ଼େ।
ଗୀତ ଛଡ଼ା ଆଉ କେଉଁଥିରେ ସଉକ ଅଛି? ଯେମିତି ଟିଚରସିପ୍ କରିବା ପାଇଁ ଇଚ୍ଛା ଥିଲା।
ବେଶୀ ଦେଖେ କ୍ରାଇମ୍ ପେଟ୍ରୋଲ ମୁଁ ବେଶୀ ଦେଖେ ଟିକେ।
Crime patrol?
ହଁ, ମାନେ ବହୁତ ଦେଖେ।
କାହିଁ ଭଲ ଲାଗେ?
ନ୍ୟାଚୁରାଲ ଲାଗେ, ଗୋଟେ ଜୀବନ୍ତ ଲାଗେ ସେଗୁଡ଼ା ସବୁ।
ଆକ୍ଟିଂ ନଥାଏ?
ନା, ନ୍ୟାଚୁରାଲ ଲାଗେ ଆଉ ଭଲ ଲାଗେ ଯେ ନାଇଁ, ତାର ସେ ଯେଉଁ ସସ୍ପେନ୍ସ ଗୁଡ଼ାକ ମୋତେ ଭଲ ଲାଗେ ଦେଖିବା ପାଇଁ।
ପ୍ରାୟ ଏପିସୋଡ଼
ମାନେ ତାଙ୍କର ଯେତେ ସବୁ ଷ୍ଟାରକାଷ୍ଟ ଅଛନ୍ତି, ମୁଁ ସମସ୍ତଙ୍କୁ ମାନେ ପ୍ରାଇଭେଟଲି ତାଙ୍କୁ ମାନେ ମେସେଜ କରେ ଆଣ୍ଡ କିଛି କିଛି ମାନେ ମୋତେ ଭଲ ପାଇବା ଦିଅନ୍ତି, ମାନେ ଯେତେ ବହୁତ ନିହାତି ବହୁତ ଥର କଲା ପରେ ସେମାନେ ସେ ଇଏ କରନ୍ତି।
ମେସେଜ ସେମାନେ respond କରନ୍ତି। ଗୀତ ଗାଉ ଗାଉ ମଞ୍ଚ ଉପରେ ଥାଇକି
ଏଇ
ସେମିତି କିଛି ହେଇଛି?
ଏ ବାବୁ, I love you.
କ'ଣ ମୁଁ କହିଲି ତମେ ନାଇଁ କହିଲ?
ମାନେ ଯେହେତୁ ଆପଣ ଡ୍ରାମା ପିଲା, ମାନେ ଆପଣଙ୍କର ବହୁତ ସାରା ଇଶାରା ଆସେ, ତେଣୁ ମୁଁ ଯାହା ବି କହିବି ସେଇଟା ନହେଲେ ଆଉ ଗୋଟେ କ'ଣ ହେଇଥିବ।
ନାଇଁ, ମୁଁ କହିଲି ଏତେ ସୁନ୍ଦର ପିଲା, ଏତେ ବଢ଼ିଆ ଗୀତ ଗାଉଛ, କିଏ ଗୋଟେ ଆସି ପ୍ରପୋଜ କରିଥିବ, ଭାଇ I love you, ବଢ଼ିଆ ଲାଗୁଛନ୍ତି।
ନାଇଁ, ଯେଉଁମାନେ ଜାଣିନାହାନ୍ତି ପଚାରନ୍ତି, ସାର୍ ଆପଣ ମ୍ୟାରେଡ଼ କି ଅନମ୍ୟାରେଡ଼?
ସେ ଦ୍ୱନ୍ଦ୍ୱଟା ରହିବ ଆଉ ଚୁଟି ପାଚିବା ଯାକେ 2-4 ବର୍ଷ।
ଆଜ୍ଞା, ସେମିତି କିଛି ମୋ ସାଙ୍ଗେ ଦୁର୍ଘଟଣା ଘଟିନି ମୋ ଲାଇଫରେ।
ଏଇଟା କ'ଣ ଦୁର୍ଘଟଣା? ଏଇଟା ଘଟଣା ନା।
ନାଇଁ, ଘଟଣା ସେଠି
ଘଟିଲେ କ'ଣ ଆଉ ଏଠି ଶଶାଙ୍କ କହିବ? ଘରେ ଗଲେ ସାଙ୍ଗେ ସାଙ୍ଗେ ମାଡ଼ ପଡ଼ିଯିବ।
ଘଟଣା ସେଠି, କିନ୍ତୁ ଘରକୁ ଫେରିଲେ ସେଇଟା ତା ରୂପ ଅଲଗା ହେଇଯିବ, ଦୁର୍ଘଟଣା ହେଇଯିବ।
ରୋଷେଇବାସ ନିଜେ କେବେ କରିଛ?
ଡାଲମା ମୁଁ ବହୁତ ସୁନ୍ଦର ଡାଲମା କରେ। କେବେ ଆସୁନ ଆମ ଘରକୁ। ଡେଫିନେଟ, ମାନେ ଡାଲମାରେ ଗୋଟିଏ, ମାନେ ବ୍ୟାଚଲର ବେଳେ ସେଇଟା ହିଁ ବେଶୀ ଫେମସ୍ ଥିଲା।
ସେଇ ଗୋଟିଏ ଆଇଟମ୍? ମେସ୍ରୁ ରହିଯାଇଛି ଅଭ୍ୟାସ, ଆଉ ଭାତ ଡାଲମା ସାଙ୍ଗେ ସାଙ୍ଗେ ହେବ, ଆଉ ସିଝିଲା ମାନେ ଗୋଟେ ଛୁଙ୍କ ମାରିଦେଲା ପରେ।
ବାସ୍, ଗୁଆ ଘିଅରେ ଛୁଙ୍କଟେ ହେବ।
ନାଇଁ, ହଷ୍ଟେଲରେ ଯେଉଁ ଡାଲମା ହୁଏ ସେ ଡାଲମା ହେଇପାରୁଛି ଆଉ?
ହଁ, ମାନେ ଏଠି ଆଳୁ ଥିବ, ସେଇଠି ଝୋଳ ଥିବ, ଏମିତି ବି ହୁଏ।
କିନ୍ତୁ ଟେଷ୍ଟ ଥାଏ।
ଟେଷ୍ଟ ଥାଏ।
ପ୍ରିନ୍ସିପାଲ କିଏ ଥିଲେ?
ମୋର ଏଣ୍ଟ୍ରି ବେଳେ ମୁଁ ଦେଖିଛି ବିଜୟ ମହାନ୍ତି ସାର୍, ମୁଁ ଦେଖିଛି, କିଛି ଦିନ ଦେଖିଲି। ତମସା ମ୍ୟାଡ଼ାମ୍ ଅଛନ୍ତି, ବିଦୁ ମ୍ୟାଡ଼ାମ୍ ଅଛନ୍ତି, ଇଭିନ୍ ଆମର ସୁନୀଲ ସାର୍, ଆମର ଭାୟୋଲିନ୍ ଡିପାର୍ଟମେଣ୍ଟର, ସିଏ ବି ଥିଲେ।
ନବୀନ ସାର୍।
ତ ମୁଁ 4-5 ଜଣଙ୍କୁ ମୋର କ୍ୟାରିୟର ଭିତରେ ଇଭିନ୍ ଦେଖିଛି।
ଶଶାଙ୍କ, ଯେଉଁମାନେ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିବାକୁ ଆସୁଛନ୍ତି ସେମାନଙ୍କୁ କ'ଣ କହିବ?
ମୋତେ ସେ କଲେଜଟା ଭାରି ବଢ଼ିଆ ଲାଗେ, ଭାରି ସୁନ୍ଦରିଆ କଲେଜଟେ।
ତମକୁ ଏଇଠି ପଢ଼ିବା ପାଇଁ କିଏ କହିଲା?
କେହି ନାହିଁ ସେମିତି, ମାନେ ମୋତେ ଆକ୍ଚୁଆଲି ଯିଏ ଆଡ଼ମିସନ୍ କରେଇଥିଲେ ସିଏ ମାନେ ଗୋଟେ ରୋଡ଼ ଆକ୍ସିଡେଣ୍ଟରେ ଚାଲିଗଲେ। ଯେଉଁ ଆକାଶ ଜଣେ ଥିଲେ, ସିଏ ଗୋଟେ ଅର୍ଗାନାଇଜେସନ୍ କରିଥିଲେ, ମାନେ ଆକାଶ ଅର୍ଗାନାଇଜେସନ୍ ବ୍ଲାଇଣ୍ଡ ମାନ ପିଲାଙ୍କୁ ନେଇକରି। ତ ମୁଁ ସେଇଠି ଯେତେବେଳେ ଗୀତ ଗାଇବା ପାଇଁ ଯାଏ, ହାରମୋନିୟମ୍ ବଜାଏ, ତ ସେଇଠୁ ସିଏ ମୋତେ ଗୋଟେ କହିଲେ କି ତୁ ଏଇଠି ପାଠ ପଢ଼ ବୋଲି। ସେବେଠୁ ଗୋଟେ ଇଚ୍ଛା ହେଲା ଗୀତ ଗାଇବା। ଯେଉଁଠି ବସେ, ଯେଉଁଠି ଗାଁକୁ ଯାଏ, ଯେଉଁଠି ମାନେ ପୋଖରୀ ଗାଧୋଇବା, ଯେଉଁଠିକି ଯିବି ସବୁବେଳେ ଗୀତ ଗାଏ, ଯେଉଁଠିକି ଯିବି। ତ ବାସ୍ ସେଇଠୁ ଗୋଟେ ସମସ୍ତେ ମାନେ ମୋର ଇଚ୍ଛା କି ନାହିଁ ମୁଁ ସେଇଠି ପଢ଼ିବି।
ଏବେ ଯେଉଁମାନେ ପଢ଼ୁଛନ୍ତି ତାଙ୍କୁ କ'ଣ କହିବ?
ଆସିବା ଦରକାର ଆଗକୁ, ବହୁତ ଚେହେରା ଆସିବା ଦରକାର। ସେଇଟା ଗୋଟେ ମାନେ କଳାକାର ତିଆରି ଫ୍ୟାକ୍ଟ୍ରି ସେଇଟା।
ଆଫ୍ଟର ଅଲ୍ ତାଙ୍କର ଗୋଟେ ବଡ଼ ଭାଗ୍ୟ ଯେ ସେଠି ସେ ପଢ଼ିବାକୁ ସୁଯୋଗ ପାଇଛି।
ପଢ଼ୁଛନ୍ତି, କାହିଁକିନା ସଙ୍ଗୀତ ମହାବିଦ୍ୟାଳୟ ଯିଏ ଥରେ ପଢ଼ିଛି, ମୁଁ ତ ଜାଣିଛି ମାନେ ତାକୁ କେହି ହରାଇ ପାରିବେନି, ସେ କେଉଁଠି ହାରିବନି। ମେ ବି ମାନେ ସ୍ୱାଭିମାନୀ ହେଇପାରେ, କିନ୍ତୁ ହାରିବନି କେଉଁଠି।
ପ୍ରୋଗ୍ରାମ କେବେ କରିଛ କଲେଜରେ?
ମୁଁ 2007ରୁ ପ୍ରୋଗ୍ରାମ୍ କରିବା ଷ୍ଟାର୍ଟ କରିଛି। ମୋର ଫାର୍ଷ୍ଟ ପ୍ରୋଗ୍ରାମ୍ ଥିଲା ମହମ୍ମଦ ଆବିଦ ଭାଇ ଗଜଲ ଗାଆନ୍ତି, ତାଙ୍କଠୁ ମୋର ମେଫେୟାର ଢାବାରୁ ମୋର କ୍ୟାରିୟର ଷ୍ଟାର୍ଟ ହେଇଛି।
ଢାବାରୁ? ଆଚ୍ଛା।
ଢାବାରୁ ଗଜଲ ମୁଁ ଗାଉଥିଲି ସେତେବେଳେ। ଗ୍ରାଜୁଆଲି ତାପରେ ସେଇଠି ବହୁତ ସାରା ଲୋକ ଶୁଣନ୍ତି, ନମ୍ବର ନିଅନ୍ତି, ତାପରେ ଏମିତି ସର୍କୁଲେଟ୍ ହେଇକରି ମୋର ଚେନ୍ ବଢ଼ି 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 ବଢ଼ିକି ତାପରେ ଇଭେଣ୍ଟ ଲାଇନ୍କୁ ଆସିଲି। ଇଭେଣ୍ଟ ଲାଇନ୍ରେ ମୋତେ ସମୀର ଭାଇ, ଆମର ଜଣେ ଢୋଲକ ପ୍ଲେୟାର, ଆମର କଲେଜର ତବଲା ଡିପାର୍ଟମେଣ୍ଟର ସମୀର ପ୍ରଧାନ,
ଆଚ୍ଛା, ତାକୁ ବାବା କିଏ ନ ଜାଣେ।
ସିଏ ମୋତେ ଏଣ୍ଟ୍ରି କରାଇଲେ। ଆମର ହେମନ୍ତ ମଲିଆ ଭାଇ ଜଣେ ଇଭେଣ୍ଟ ମ୍ୟାନେଜର ଅଛନ୍ତି, ସିଏ ମୋତେ ମୋ କ୍ୟାରିୟର ଇଭେଣ୍ଟର ମାନେ
ମଲିଆ ଭାଇ, ଇଭେଣ୍ଟରୁ ତ ବର୍ତ୍ତମାନ ତୁମର ଭଲ ଗୋଟେ ଇଭେଣ୍ଟ ଜଗତରେ ଭଲ ପୋଜିସନ୍ ଅଛି।
ନିହାତି ମୁଁ ମାନେ ଯେତିକି ମୁଁ କ୍ରାଉଡ଼େଡ଼ ଶୋ ନ କରେ, ଯେମିତି ଆମର ଫେଷ୍ଟ ମାନେ ଇଏ ହେଲା ମେଲୋଡ଼ି କି ସେଇଟା ମୁଁ କରେନି। ମୁଁ ବେଶୀ ମାନେ ଏଇ ଅଫିସର୍ସ ମାନଙ୍କର ହେଲା କି ଡକ୍ଟର୍ସ ମାନଙ୍କର କନଫରେନ୍ସ ହେଲା, ଏନି ପ୍ରଡ଼କ୍ଟ ଲଞ୍ଚ ହେଲା, ଗାଡ଼ି ଲଞ୍ଚ ହେଲା, ତାର କର୍ପୋରେଟ୍ ଶୋ ଗୁଡ଼ା ବେଶୀ କରେ।
କର୍ପୋରେଟ୍ ହାଉସ୍। ହଉ, ଗୋଟେ ଆଇଟମ୍ ନମ୍ବର ଶୁଣିପାରିବା?
ଦେଶୀ ଦେଶୀ ଭାବିବୁନି ମତେ ରେ, ମତେ ରେ, ବେଶୀ ବେଶୀ ଭଲ ପାଏ ତତେ ରେ, ତତେ ରେ। ଆଲୋ ସୁନାଇନା ମେଡ୍ ଇନ୍ ଚାଇନା, ଯେଉଁଦିନୁ ଦେଖିଛି ତତେ ଭୁଲି ପାରେ ନା। ଆଲୋ ସୁନାଇନା ମେଡ୍ ଇନ୍ ଚାଇନା, ଯେଉଁଦିନୁ ଦେଖିଛି ତତେ ଭୁଲି ପାରେ ନା। ତତେ ଭାବି ନୀତି ଉଠେ ପୁଣି ନୀତି ଶୋଉଛି, କିଛି କିଛି ହଉଛି ଭାରି ମଜା ଲାଗୁଛି, କିଛି କିଛି ହଉଛି ଭାରି ମଜା ଲାଗୁଛି।
ରିଅଲି ଭାରି ମଜା ଲାଗୁଛି ମୋତେ।
ଏଇଟା ମୋ କମ୍ପୋଜିସନ୍।
ହଁ।
ଆଉ ଅରୁଣ ମନ୍ତ୍ରୀ ଭାଇଙ୍କ ଲେଖା।
ନିଜର ଆଉ କ'ଣ କମ୍ପୋଜିସନ୍ ଅଛି?
ଆଉ ଗୋଟେ ଏବେ ରିସେଣ୍ଟଲି ଆମେ ଗୋଟେ କରିଛୁ ଚାନ୍ଦିନୀ, ଗୋଟେ ଟ୍ରୁ ଲଭ୍ ଷ୍ଟୋରିକୁ ନେଇକରି, ମାନେ ଯେଉଁଟାକି ମୁଁ ଆଉ ମୋ ସାଙ୍ଗ ଟ୍ରେନ୍ ଜର୍ଣ୍ଣି କଲାବେଳେ ସେ ଘଟଣା ଘଟିଥିଲା। ତ ସେ କମ୍ପୋଜିସନ୍,
ସ୍ୱପ୍ନ କିଛି ନେଇ ଯେଉଁ ବାଟ ଦେଇ ଫେରୁଥିଲି ଏକା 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 ଏକା, ଝିପି ଝିପି ବର୍ଷା ଶୀତୁଆ ସଞ୍ଜରେ ତୋ ସାଥିରେ ହେଲା ଦେଖା ହେଲା ଦେଖା, ଲାଗିଲୁ ତୁ ଏମିତି ନିଜ ଠାରୁ ନିଜର, ନିଦ ନେଲା ଚୋରେଇ ତୋ ଚୋରା ନଜର, ଯେଉଁଠି ଥା ଯେମିତି ଥା ଗୀତ ସୁରେ ଡାକୁଛି ଆ, କେହି ଜଣେ ତୋ ଦିବାନା ତୋ ବିଷୟରେ ଏତିକି ଜାଣିଛି, ଚାନ୍ଦିନୀ ତୋର ନା, ଚାନ୍ଦିନୀ ତୋର ନା, ଚାନ୍ଦିନୀ ତୋର ନା, ଚାନ୍ଦିନୀ ତୋର ନା, ମୋ ଚାନ୍ଦିନୀ।
ଏ ଗୀତ ଗାଇଲେ ଷ୍ଟେଜରେ ଯେତେ ଚାନ୍ଦିନୀ ଥିବେ ସବୁ ଉଠିବେ। ଆଉ ଶଶାଙ୍କ, ତୁମେ ଡ୍ରାମା କଲେଜରେ ପଢ଼ିଛ, ଡ୍ରାମାର ଫ୍ଲେଭର କିଛି ଥିବ। ଗୀତ ତ ବହୁତ ଶୁଣେଇଲେଣି ଦର୍ଶକଙ୍କୁ।
ଆଜ୍ଞା।
ଗୋଟେ ଡ୍ରାମା କରିବା।
ସେଇଟା ତ ମୋ ଦୁର୍ବଳ।
କାହିଁକି, ମୁଁ ସବଳ କରିଦେବି ସାଙ୍ଗେ ସାଙ୍ଗେ। ଠିକ୍ ଅଛି ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଶଶାଙ୍କର ମୋର ଆମେ ଦୁଇଟି ସାଙ୍ଗ ହେଇଯାଉଛୁ, ଯେଉଁ ଦୁଇ ଜଣଙ୍କର ଝଗଡ଼ା ହେଉଛି ଆଜି ମଦ ବନ୍ଦ। ଆରେ ଶଶାଙ୍କ, ମୁଁ ଶୁଣିଲି କ'ଣ ଓଡ଼ିଶାରେ ମଦ ବନ୍ଦ ହେଇଯିବ?
ବେକାର କଥା।
କ'ଣ ବେକାର କଥା? ଆରେ ମଦଟା ବନ୍ଦ ହେଇଯିବ, ବର୍ତ୍ତମାନ କ'ଣ ପିଇବା ସେଇଟା ଚିନ୍ତା, ବେକାର କଥା। ମୋର ତ ନହେଲେ ଚଳିବ, ମୁଁ ତ ଜାଣି ତୋର ନହେଲେ ହେବନି।
କିଏ କହିଲା?
କିଏ କହିଲା ମାନେ?
ଜଙ୍ଗଲ ଅଛି, ଦେଶୀ ଜିନିଷ ଅଛି, ବିଦେଶୀ ମାର ଆଉ।
କି ଫର୍ମୁଲା! ଗୀତରେ ବି ଏତେ ଫର୍ମୁଲା ନବନଥିବ।
ନା ନାଇଁ।
ହାଣ୍ଡିଆ ପିଇବା ତା ମାନେ?
ଦେଶୀ ପୁରା।
ଭାଙ୍ଗ ଗଞ୍ଜେଇ ହାଣ୍ଡିଆ ଇଆଡ଼କୁ ଚାଲିଯିବ ନା କ'ଣ?
ନିହାତି ଝାଡ଼ା କ୍ଲିୟର ହବ କହିଥିଲେ ଜଣେ।
ହଁ, ମୋତେ ସୁର ଭାଇ ସେ କଥା ଥରେ କହିଥିଲେ। ଆଚ୍ଛା ହଉ ଠିକ୍ ଅଛି, ଚାଲ ଗୋଟେ କାମ କରିବା। ଆଜି ତ ମଦ ବନ୍ଦ ହେବ ଆଗକୁ, ତା ପୂର୍ବରୁ ଟିକେ ଆଜି ହାଣ୍ଡିଆ ନେଇକି ଦେଖିବା କେମିତି ଲାଗୁଛି। ଯଦି ଅଭ୍ୟାସ ହେଇଗଲା, ଭଲ ଲାଗିଲା।
ଘରକୁ ଯିବେ ତ?
ହାଁ। ଗୋଟେ ଦିନ ଘରକୁ ଯିବାନି, କ'ଣ ହେଲା?
ଘରକୁ ଯିବେ? ରହିବ କୋଉଠି?
ଯୋଉଠି ପିଇବା ସେଇଠି ଗଡ଼ିଆ।
ଏଇ ନନ୍ଦୀଘୋଷ ରହିଯିବା ନହେଲେ।
ଆଉ ଗୋଟେ ରାପିଡ଼ ରାଉଣ୍ଡରେ ଦୁଇ ଚାରିଟା ପ୍ରଶ୍ନ ପଚାରିଦେବା।
ଆଜ୍ଞା।
ଖାଇବାକୁ କ'ଣ ଭଲ ଲାଗେ? ତିନିଟା ଅପସନ୍ ଦେଉଛି, ପଖାଳ, ବିରିୟାନୀ, ଛତୁଆ, ପରଟା।
ଫାଷ୍ଟ ଦୁଇଟା ତ ଆଜି ମୁଁ ଖାଇଛି।
ଭଲ ଲାଗେ ସବୁବେଳେ କେଉଁଟା?
ସେଇ ଦୁଇଟା।
ଆଚ୍ଛା, ପଖାଳ ଆଉ ବିରିୟାନୀ। ଠିକ୍ ଅଛି। କେଉଁ ଜାଗାରେ ରହିବାକୁ ଭଲ ଲାଗେ ନିଜ ସହର ଛାଡ଼ିକିରି ଓଡ଼ିଶାରେ? ପୁରୀ।
ପୁରୀ।
ଆଗକୁ ଆଉ ଯିବିନି?
ଆଗକୁ ଆଉ କ'ଣ, ସମୁଦ୍ର ତ ମହାପ୍ରଭୁଙ୍କ ପାଖରେ ଶେଷ।
ନାଇଁ, ମୋର ରାଉରକେଲା ଥିଲା, ଖୋର୍ଦ୍ଧା ଥିଲା, ସୁନ୍ଦରଗଡ଼ ଥିଲା।
ପୁରୀ।
ପୁରୀ। ଆଚ୍ଛା, କେଉଁ ପଲିଟିକାଲ ଲିଡର ଭଲ ଲାଗନ୍ତି? ଖାଲି ମୁଖ୍ୟମନ୍ତ୍ରୀଙ୍କ ନାମ କହିଯାଉଛି। ଜାନକୀ ପଟ୍ଟନାୟକ, ନବୀନ ପଟ୍ଟନାୟକ, ମୋହନ ମାଝୀ, ଗିରିଧାରୀ ଗମାଙ୍ଗ।
ନବୀନ ପଟ୍ଟନାୟକ।
ଆଚ୍ଛା, ସେ ଗୀତ ବୋଲିଲା ବେଳକୁ ମୁଁ ଜାଣିପାରୁଛି।
ନାଇଁ, କାହିଁକିନା ଆମ ଜେନେରେସନ୍ ଆମେ ତାଙ୍କର ମାନେ ତାଙ୍କୁ ଦେଖି ଆସିଛୁ, ତାଙ୍କ ନାଁକୁ ମାନେ ଶୁଣିଛୁ, ତେଣୁ।
ନବୀନ ପଟ୍ଟନାୟକ ଯେତେବେଳେ ହାରିଗଲେ ମନ ଦୁଃଖ ହେଲା?
ଡେଫିନେଟଲି ଗୋଟେ ସକ୍ ମାନେ ଲାଗିଲା କିଛି ସମୟ ପାଇଁ, ଗୋଟେ ହୁଏ।
କେଉଁମାନଙ୍କୁ ବେଶୀ ଘୃଣା କରନ୍ତି? ଚୋର, ଭିକାରୀ, ଟାଉଟର, ଧପାବାଜ।
ଟାଉଟର।
ଟାଉଟର ସବୁଟା କେବେ ପଢ଼ିଛନ୍ତି?
ପଢ଼ିଛି ମାନେ ମୋର ପଇସା ବାକି ପଡ଼ିଛି, ଏପର୍ଯ୍ୟନ୍ତ ପ୍ରୋଗ୍ରାମ ମିଳିନି ଦୁଇ ତିନିଟା ଜାଗାରେ।
ଆଚ୍ଛା, ଚାରିଜଣ ମ୍ୟୁଜିକ୍ ଡାଇରେକ୍ଟର ଭିତରୁ କିଏ ଏକ ନମ୍ବରରେ ରହିବେ? ଲକ୍ଷ୍ମୀକାନ୍ତ ପାଲିତ, ମନ୍ମଥ ମିଶ୍ର, ପ୍ରେମାନନ୍ଦ ଏବଂ ଅଭିଜିତା।
ପ୍ରେମାନନ୍ଦ।
ସବୁ ପ୍ରଶ୍ନ ସରିଗଲା, ସବୁ କଥା ବି ସରିଗଲା।
ମୁଁ କିନ୍ତୁ କହିବି ଆଜି ଯେ ଶଙ୍କର ଭାଇ, ମୁଁ ଆପଣଙ୍କ ମାନେ
କ'ଣ ପଚାରିବ ମୋତେ ପଚାରିବ।
ଟ୍ୟାଲେଣ୍ଟର, ମାନେ ଆପଣଙ୍କ ଭଗବାନ ଯେଉଁ ଟ୍ୟାଲେଣ୍ଟଟା ଦେଇଛନ୍ତି, ମାନେ I really, ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍ ଆପଣଙ୍କର। ଆଉ କ୍ରିଏଟିଭିଟି ମାନେ ୱିଦାଉଟ୍ ସ୍କ୍ରିପ୍ଟ, ମାନେ କିଛି ନଥାଏ କି ଗୋଟେ କଥାକୁ, ଗୋଟେ ଛୋଟିଆ କଥାକୁ ଏତେ ବଡ଼ ଗୋଟେ ଇଲାବୋରେଟ୍ କରିବା ବିଭିନ୍ନ କ୍ୟାରେକ୍ଟରକୁ।
ସେତିକି କଥା ହିଁ ଜାଣିଛି, ଆଉ ଟ୍ୟାଲେଣ୍ଟ ଅଛି କି ନାହିଁ ମୁଁ ଜାଣିନି। ଯାହା ହଉ ତୁମେ ଆପ୍ରିସିଏଟ୍ କରୁଛ।
ଭଗବାନ ଯାହା ଦେଇଛନ୍ତି ଆପଣଙ୍କୁ, ବହୁତ କମ୍ ଲୋକଙ୍କ ପାଖରେ ଥାଏ।
ସେଇଟା Thank you, ବହୁତ ଭଲ ଲାଗିଲା ଶଶାଙ୍କ। ଏମିତି ଗୀତ ଗାଉଥାଅ, ଚୁଟି ଲମ୍ବୁଥାଉ, ପରଫ୍ୟୁମ୍ ମାରୁଥାଅ, ବାରମ୍ବାର ଦର୍ଶକଙ୍କ ମନକୁ ଚୋରି କରୁଥାଅ।
ଆଶା ରଖିବି ଏବଂ ନନ୍ଦିଘୋଷ ଡାଏରୀ ତରଫରୁ, ନନ୍ଦିଘୋଷ ଟିଭି ତରଫରୁ, ଉଭୟ ଟିମ୍ ତରଫରୁ ଅଜସ୍ର ଆଶୀର୍ବାଦ। ପ୍ରଭୁ ଜଗନ୍ନାଥଙ୍କୁ ଆମେ ଭକ୍ତିର ସହିତ ଡାକିବୁ ଯେ ତୁମର ଚଲାପଥ କୁସୁମିତ ହେଉ ଏବଂ ତୁମର ସଙ୍ଗୀତମୟ ଜୀବନ ଆହୁରି କୁସୁମିତ ହେଉ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି। କେତେ ଗୀତ ଶୁଣିଲେ, କେତେ କଥା ଶୁଣିଲେ, କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ୟୁଟ୍ୟୁବ୍ ଗଲେ ଆଉ ଶଶାଙ୍କ ଭାଇ ତାକୁ ପଢ଼ିବେ, ମୁଁ ବି ପଢ଼ିବି। ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଉ ଗୋଟେ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ, ଭିନ୍ନ ଏକ ଅତିଥିଙ୍କୁ ନେଇ ଅନ୍ୟ ଏକ ପ୍ରସଙ୍ଗ ସହିତ। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ। Good night and good bye.